ଶ୍ରୀମା ଶ୍ରୀ ଅରବିନ୍ଦ। ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଶ୍ରୀଅରବିନ୍ଦଙ୍କ ଯୋଗରେ ତିନୋଟି ବିଜୟ। ଶ୍ରୀଅରବିନ୍ଦଙ୍କ ଯୋଗରେ ତିନୋଟି ବିଜୟ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ଭୁବନେଶ୍ୱର ଜିଜିପି କଲୋନୀର ଆନନ୍ଦ ଭାଇ, ଆନନ୍ଦ ଚନ୍ଦ୍ର ପ୍ରଧାନଙ୍କୁ ମୁଁ ଅନୁରୋଧ କରୁଛି। ଆନନ୍ଦ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ମା ଶ୍ରୀଅରବିନ୍ଦଙ୍କ ଚରଣ କମଳରେ କୋଟି କୋଟି ଭକ୍ତିପୂତ ପ୍ରଣାମ ଜଣାଉଛି। ତେଣୁ ନବବର୍ଷର ଶୁଭେଚ୍ଛା। ମା ସବୁ ଅପା ଭାଇମାନଙ୍କୁ ନବବର୍ଷରେ ସୁଖ ଶାନ୍ତି ଭରପୁରରେ ଭରି ଦିଅନ୍ତୁ। ଆଉ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା, ବନ୍ଦେ ମାତରମ୍। ଯେଉଁମାନେ ଏହାର ପଶ୍ଚାତ ପଦରେ ଅଛନ୍ତି ବା ସମ୍ମୁଖ ଭାଗକୁ ଆସିପାରୁନାହାନ୍ତି, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ବନ୍ଦେ ମାତରମ୍। ଆମେ ଆଜି ଯୋଉ ବିଷୟବସ୍ତୁଟି ରଖିଛେ, ଅତି ତାତ୍ପର୍ଯ୍ୟପୂର୍ଣ୍ଣ ବିଷୟ। ଇଏ ହେଉଛି ଶ୍ରୀଅରବିନ୍ଦଙ୍କ ଯୋଗରେ ତିନୋଟି ବିଜୟ। ତିନୋଟି ବିଜୟ କହିଲେ ଜୟଯାତ୍ରା, ଆମ ଜୀବନର ଜୟଯାତ୍ରା ବା ଆମ ଜୀବନରେ ଆମେ ତାକୁ ବିଜୟ ନ କରିପାରିଲେ ଏ ଯୋଗରେ ପାଦ ଦେଇପାରିବାନି। ପୁରାତନ ଯୋଗରେ ମଧ୍ୟ ଏ ତିନୋଟି ବିଜୟର କଥା କୁହାଯାଇଛି। ଏ ଯଦି ତିନୋଟି ବିଜୟ ନ କରିପାରିବ, ତାହେଲେ ମୁନି ଋଷିମାନେ କହିଛନ୍ତି ସାଧନାରେ ତୁମେ ପାଦ ଦେଇପାରିବନି ବା ସାଧନା କରିବା ପାଇଁ ତୁମେ ଯୋଗ୍ୟ ହବନି ଯଦି ତୁମର ତିନୋଟି ବିଜୟ ହେଇନି। ତାହା ହେଲା କାମ, କ୍ରୋଧ, ଲୋଭ। ଯେତେ ବଡ଼ ମୁନି ଋଷି ହୋଇଥାନ୍ତୁ ପଛକେ, ସେମାନେ ମଧ୍ୟ ୟାକୁ ଜୟ କରିପାରିନାହାନ୍ତି। ଆଚ୍ଛା, ଆମେ ତାର ଗୋଟେ ଉଦାହରଣ ଦବା। ଆମେ ଏଇ ପୁରାତନ କଥାରୁ ହିଁ ଆମ ଯୋଗକୁ ଆସିବା। ପ୍ରଥମେ ଦେଖନ୍ତୁ ଆପଣ ଦୁର୍ବାସା। ଦୁର୍ବାସା ଜଣେ ଋଷି ଥିଲେ। ସେ ସାଧନାରେ ବହୁତ ଉଚ୍ଚତର ଚେତନାକୁ ଯାଇଥିଲେ, କିନ୍ତୁ ବହୁତ କ୍ରୋଧୀ ଥିଲେ। ତାର ଏକ୍ଜାମ୍ପଲ, ଥରେ କଣ୍ୱ ମୁନିଙ୍କ ଆଶ୍ରମକୁ ସେ ବୁଲିବାକୁ ଆସିଥିଲେ। ସେ ତ ପ୍ରାୟ ଏମିତି ଋଷି ମୁନିମାନେ ସବୁ ଆଶ୍ରମ ବୁଲନ୍ତି। କଣ୍ୱ ମୁନି ସେଇ ସମୟରେ ନଥିଲେ, ସେତେବେଳେ ଶକୁନ୍ତଳା ଥିଲେ, ଅର୍ଥାତ୍ ଶକୁନ୍ତଳା ସେଇ ଦାୟିତ୍ୱରେ ଥିଲେ ବା ଚାର୍ଜରେ ଥିଲେ। କଣ୍ୱ ମୁନି ଆସିଲେ, ଯେତେବେଳେ ଇଏ ଦୁର୍ବାସା ଆସିଲେ, ତାପରେ ତାଙ୍କୁ ଟିକେ ଚର୍ଚ୍ଚା କରିବାକୁ ଟିକେ ଡେରି ହେଇଗଲା। କାହାର? ଶକୁନ୍ତଳାଙ୍କର। ସେ ହଠାତ୍ କ୍ରୋଧରେ ବା ଶକୁନ୍ତଳାଙ୍କୁ ସେ ଏତେ କଣ୍ୱମୁନି ଆସିବା ପୂର୍ବରୁ ସେ ତାଙ୍କୁ ଶକୁନ୍ତଳାଙ୍କୁ ଅଭିଶାପ ଦେଲେ, କହିଲେ ତୁ ଯା ପାଇଁ ଆନମନା, ତୋତେ ସେ ଚିହ୍ନି ପାରିବ ନାହିଁ। ଏତେ ବଡ ମୁନି ସବୁ ଜୟ କରିଛନ୍ତି, କିନ୍ତୁ ସେ କ୍ରୋଧକୁ ଜୟ କରିପାରିନାହାନ୍ତି। ତାପରେ ସେକେଣ୍ଡ ଆସିଲା କାମ। କାମ ବିଶ୍ୱାମିତ୍ର ଜଣେ ମାନେ ବହୁତ ସାଧନାର ଉଚ୍ଚତରକୁ ଯାଇଛନ୍ତି, କିନ୍ତୁ ସେ କାମରେ ବଶବର୍ତ୍ତୀ ହେଇଥିଲେ। କେମିତି ନା ତପସ୍ୟା କରୁଥିଲେ ସେ ଇନ୍ଦ୍ରପଦ ଲାଭ କରିବା ପାଇଁ। ଯେତେବେଳେ ସେ ଏତେ ତପସ୍ୟାରେ ମଗ୍ନ ହେଲେ ଯେ ଇନ୍ଦ୍ରଙ୍କ ପଦ ଥରହର ହେଲା, ଦେବତାମାନେ ସବୁ ଥରିଲେ। ସେ ଯଦି କହିଲେ ଇନ୍ଦ୍ରପଦ ତାଙ୍କର ଗୁରୁ ହଉଛନ୍ତି ବା ରାଜା ହଉଛନ୍ତି ଇନ୍ଦ୍ର ଦେବତାମାନଙ୍କର, ଯଦି ଇନ୍ଦ୍ରପଦ ଚାଲିଯିବ ତାହେଲେ ଦେବତାମାନେ ହାରିଯିବେ। ତେଣୁ ସେ ଇନ୍ଦ୍ରଙ୍କୁ ପ୍ରାର୍ଥନା କଲେ। ଇନ୍ଦ୍ର କଣ କଲେ? ସ୍ୱର୍ଗରୁ ମେନକାଙ୍କୁ ପଠେଇଲେ। ଏମିତି ବସନ୍ତ ଋତୁ ଆସିଲା, ସେ ସବୁ ବସନ୍ତ ଋତୁ ଚାଲିଗଲା। ତାପରେ ଏମିତି ସେ ଯୋଉ କାମ ଯୋଉ କାର ମେନକାଙ୍କର ନୃତ୍ୟରେ ଏମିତି ସେ ନୃତ୍ୟ ଗୀତରେ ବିଭୋର ହେଇଗଲେ ଯେ କାମ ବଶରେ ତାଙ୍କ ସହିତ ପଡିଗଲେ। ତାପରେ ସେ ଶକୁନ୍ତଳା ଜନ୍ମ ହେଲେ। ତେଣୁ ଏଇ ଯୋଉ ଜିନିଷ, ତାପରେ ଲୋଭ, ଏହିପରି କାମନାକୁ ସେ ଜୟ କରିପାରିନଥିଲେ ଯେତେ ବଡ ଋଷି ହୁଅନ୍ତୁ। ତେଣୁ ଆମେ ତ ସାମାନ୍ୟ ମାତ୍ର। ଲୋଭ ହେଲା, ଲୋଭ ବିଷୟରେ ବଶିଷ୍ଠଙ୍କ ଆଶ୍ରମକୁ ବିଶ୍ୱାମିତ୍ର ଆସିଥିଲେ, ବହୁତ ଶିଷ୍ୟଙ୍କୁ ଧରିକି ହଠାତ୍ ପହଞ୍ଚିଗଲେ। ଆଚ୍ଛା, ଆଶ୍ରମରେ ଏମିତି ସବୁ ଖାଦ୍ୟ ପଦାର୍ଥ ହଠାତ୍ ବହୁତ ଶିଷ୍ୟଙ୍କୁ ଧରିକି ଯେତେବେଳେ ପହଞ୍ଚି ଆସିଲେ, ବିଶ୍ୱାମିତ୍ର ଦେଖିଲେ ଏତେ ଲୋକ ଆସିଲେ। ତେଣୁ ସେ କଣ କଲେ? କାମଧେନୁକୁ କହିକି ସବୁ ଖାଦ୍ୟପେୟ ପ୍ରସ୍ତୁତ କରିଦେଲେ। ଏତେ ଶିଷ୍ୟ ସମସ୍ତେ ଆରାମରେ ଖାଇଲେ। ଖାଇସାରିଲା ପରେ ସେଠୁ ଶିଷ୍ୟମାନେ କହିଲେ, ଆଚ୍ଛା ଗୁରୁଦେବ, ଆମେ ଏଇ କାମଧେନୁକୁ ନେଇକି ଆମ ଆଶ୍ରମରେ ରଖିଲେ ହୁଅନ୍ତା, କାରଣ ଏତେ ଜଲ୍ଦି ଆମେ ଏତେ ଶିଷ୍ୟଙ୍କ ସହିତ ଆସିଲେ, ଆଉ କଣ କରିବା? ବିଶ୍ୱାମିତ୍ର ସେଠୁ କହିଲେ, ହଁ ନେଇଯିବା। ତାହେଲେ ସେଠି ତାଙ୍କର ଏତେ ଲୋଭ ହେଲା ଯାହା ଫଳରେ କି ସେ କାମଧେନୁ ନେଇଥାଏ। ତେଣୁ ଲୋଭକୁ ମଧ୍ୟ ସେ ଜୟ କରିପାରିନାହାନ୍ତି। ଏତେ ବଡ଼ ଯୋଉଠିକି ଆମେ ପୁରାତନ ଯୁଗରେ ସବୁଠୁ ଶ୍ରେଷ୍ଠ ମୁନି ଋଷିମାନେ ସେ ତିନୋଟିକି ବିଜୟ କରିନାହାନ୍ତି, କିନ୍ତୁ ଶ୍ରୀଅରବିନ୍ଦଙ୍କ ଯୋଗରେ ଏହି ସବୁ ଜୟ କରାଯାଇଛି। ଏହି ତିନୋଟିକୁ, କାମ, କ୍ରୋଧ, ଲୋଭକୁ ରୂପାନ୍ତରିତ କରାଯାଇଛି। କାମକୁ ରୂପାନ୍ତରିତ କରାଯାଇଛି ଡିଭାଇନ ଲଭରେ। ତେଣୁ କ୍ରୋଧକୁ ରୂପାନ୍ତରିତ କରାହେଇଛି, କ୍ରୋଧକୁ ରୂପାନ୍ତରିତ କରାହେଇଛି ଦୟାରେ। ତେଣୁ ଲୋଭକୁ ମଧ୍ୟ ରୂପାନ୍ତରିତ କରାହେଇଛି ଦିବ୍ୟ ଅଭୀପ୍ସା ବା ବ୍ୟାକୁଳତା। ଯୋଉ ଦିବ୍ୟ କୃପା ପାଇବା ପାଇଁ, ଭଗବାନଙ୍କ ସାନ୍ନିଧ୍ୟ ପାଇବା ପାଇଁ ସେ କଣ କରିଛି ନା ବ୍ୟାକୁଳତା ବା ସେଇଟା ଗୋଟିଏ ତାର ଲୋଭ କଣ ନା ଭଗବାନଙ୍କୁ ପାଇବ, ଭଗବାନଙ୍କୁ ହେଇଯିବ, ଭଗବାନଙ୍କ ସାନ୍ନିଧ୍ୟ ହବ। ତେଣୁ ଏଇ ଯୋଉ ବ୍ୟାକୁଳତା, ସା ବିରହେନ ବ୍ୟାକୁଳତା, ସେ ଏଭଳି ଭାବରେ ବ୍ୟାକୁଳତାରେ ସେ ଲୋଭ କରୁଛି କଣ ନା ଭଗବାନଙ୍କୁ ପାଇବା ପାଇଁ। ଆଉ we are here not to do this, ଆମେ ଏଠାରେ ତାହା କରିବାକୁ ଆସିନୁ, ପରମ ପ୍ରଭୁ କହିଛନ୍ତି। ତେଣୁ ପରମ ପ୍ରଭୁ ଆଗ ଆମର ଯୋଉ ମାନବିକ ବ୍ୟକ୍ତିତ୍ୱ ବା ମଣିଷର ଯୋଉ ବ୍ୟକ୍ତିତ୍ୱ, ତାକୁ ସେ ବର୍ଣ୍ଣନା କରିଛନ୍ତି। କଣ କହିଛନ୍ତି ନା ସେ କହିଛନ୍ତି, ଆମେ ଆଗ ବୁଝିବା, ତାପରେ ବିଷୟବସ୍ତୁକୁ ଯିବା। ମଣିଷର ଦିବ୍ୟତ୍ୱ ଆଉ ମଣିଷର କଣ ସବୁ ଅଛି, ତାକୁ ଆମେ ବୁଝିବା। ଶ୍ରୀଅରବିନ୍ଦ କହୁଛନ୍ତି, A man guided by his mind is a man. ଯେତେବେଳେ ଜଣେ ବ୍ୟକ୍ତି ତାର ମନ ଦ୍ୱାରା ପରିଚାଳିତ ହୁଏ, ସିଏ ହୁଏ ମଣିଷ। A man guided by his vital is like a animal. ଯେତେବେଳେ ସେ ତାର ପ୍ରାଣ ଦ୍ୱାରା, ଭାଇଟାଲ ହେଲା ଜଣେ ବ୍ୟକ୍ତି ଯେତେବେଳେ ତାର ପ୍ରାଣ ଦ୍ୱାରା ପରିଚାଳିତ ହୁଏ, ସେତେବେଳେ ସେ ଏକ ପଶୁ ତୁଲ୍ୟ ହୋଇଯାଏ। ଆଉ କଣ ହେଲା? A man guided by physical tamas like a stone. ଯେତେବେଳେ ସେ ଶରୀର ଦ୍ୱାରା ପରିଚାଳିତ ହୁଏ, ଏକ ଜଡ଼ ବା ପ୍ରସ୍ତର ହୋଇଥାଏ। କିନ୍ତୁ and a man guided by his spirit is what? Question କରୁଛନ୍ତି ପରମପ୍ରଭୁ, କହୁଛନ୍ତି, and a man guided by his spirit is what? The Gita speaks of a tamas, a ତ୍ରିଗୁଣାତୀତ। ତ୍ରିଗୁଣାତୀତ କୁହାଯାଉଛି। କଣ ହଉଛି? ଯେତେବେଳେ ଶରୀର ଦ୍ୱାରା ପରିଚାଳିତ ହୁଏ, ସେ ଜଡ଼ ବା ପ୍ରସ୍ତର ହୋଇଯାଏ। କିନ୍ତୁ ଜଣେ ବ୍ୟକ୍ତି ଯେତେବେଳେ ତାର ଆଧ୍ୟାତ୍ମିକତା ଦ୍ୱାରା ପରିଚାଳିତ ହୁଏ, ଯାହା ଗୀତା କହେ ତ୍ରିଗୁଣାତୀତ ବା ଅର୍ଥାତ ଏକ ବ୍ୟକ୍ତି ଯିଏ ମନର, ଜୀବନର, ହଁ, ତାପରେ କହୁଛେ, a person who has gone beyond mind, life and body, who is guided by his soul. ତେଣୁ ଯେତେବେଳେ ତ୍ରିଗୁଣାତୀତ ହବ, ଅର୍ଥାତ୍ ଯିଏ ବ୍ୟକ୍ତି ମନ, ଜୀବନ, ଶରୀର ଉର୍ଦ୍ଧ୍ୱରେ ଥାଇ ଆତ୍ମା ଦ୍ୱାରା ପରିଚାଳିତ ହେବ, ସେତେବେଳେ ସେ ତ୍ରିଗୁଣାତୀତ ହେଇଯିବ। ସେଇ ଜିନିଷଟି ପରମପ୍ରଭୁ ସାବିତ୍ରୀରେ କଣ କହୁଛନ୍ତି ଆମେ ଦେଖିବା। କେତେ ନିଶ୍ଚିତ ଭାବରେ ଆମକୁ ସିଏ କହିଛନ୍ତି ନା, we are sons of God and must be even as he, his human protean, we must grow divine. ତେଣୁ ସେ କଣ କହୁଛନ୍ତି? ଆମ୍ଭେମାନେ ଭଗବାନଙ୍କର ସନ୍ତାନ ଏବଂ ନିଶ୍ଚୟ ତାଙ୍କରି ପରି ହେବା। ତାଙ୍କର ମାନବିକ ଅଂଶ, ଆମେ ଦିବ୍ୟ ନିଶ୍ଚିତ ହେବା, ଭଗବାନରେ ପରିଣତ ହେବା। ମଷ୍ଟ ଏଭଳି ପ୍ରତିଶ୍ରୁତି ବା ନିଶ୍ଚିତ ଏଭଳି ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ସାଧନାରେ କେହି ଦେଇନାହାନ୍ତି। କେବଳ ଏକମାତ୍ର ପ୍ରତିଶ୍ରୁତି ଦେଇଛନ୍ତି ପରମ ପ୍ରଭୁ। ଆମେ ଉପନିଷଦରେ ମୁଁ ଗୋଟିଏ ସୂକ୍ତି ଉଚ୍ଚାରଣ କରିବି, ଯୋଉଟା କି ଆମକୁ ସେ ଏଇ ବାତାବରଣକୁ ପବିତ୍ର କରିବ। ଓ ଏଇଟା ହଉଛି ଯଜୁର୍ବେଦ ଅଧ୍ୟାୟ ମନ୍ତ୍ର 1, ମନ୍ତ୍ର 36, ଅଧ୍ୟାୟ 1ରେ। ଓମ୍ ବସୋ ପବିତ୍ରମସି ଶତଧାରଂ, ବସୋ ପବିତ୍ରମସି ସହସ୍ରଧାରଂ, ଦେବସ୍ତା ପୁନତା ଦେବତା ଦେବସ୍ତା ସବିତା ପୁନତୁ, ବସହୋ ପବିତ୍ରେଣ ଶତଧାରେଣ ସୁପ୍ରା କାମଧୀଉଖ। କଣ କହୁଛନ୍ତି ନା, ହେ ବିଶ୍ୱଧାର ସଚିଦାନନ୍ଦ ପରମାତ୍ମା, ମୋତେ ଶତଧାରରେ, ଆମ୍ଭମାନଙ୍କୁ ଶତଧାରରେ ପବିତ୍ର କର। ହେ ବିଶ୍ୱଧାର ସଚ୍ଚିଦାନନ୍ଦ ପରମାତ୍ମା, ମୋତେ ସହସ୍ର ଧାରରେ ପବିତ୍ର କର। ଦେବ ସବିତା, ଏହି ଧରିତ୍ରୀ, ଆକାଶ ମଣ୍ଡଳ ସବୁ କିଛି ପ୍ରଭୁ ପବିତ୍ର କର। ପରମ ପ୍ରଭୁ ଏଇ କଥାଟି ମାନେ ଅନୁଧ୍ୟାନ କରିଛନ୍ତି। ତେଣୁ ଆମେ ବିଷୟବସ୍ତୁ ଉପରକୁ ଆସିବା। ବିଷୟ ହେଉଛି କଣ ନା ତୁମ ଭିତରେ ଏ ଯୋଉ ଆମର ବିଷୟ ହେଉଛି ତିନୋଟି ବିଜୟ, ଶ୍ରୀଅରବିନ୍ଦଙ୍କ ଯୋଗରେ ତିନୋଟି ବିଜୟ। ତେଣୁ ଏଇ ଯୋଉ ତିନୋଟି ବିଜୟ କଥା କହିଛନ୍ତି, ଆମେ ତାକୁ ଦେଖିବା। ଏଇଠି ହଉଛି ଆମର ସମସ୍ତେ ଆପଣମାନେ ପଢିଥିବେ, ଚିରନ୍ତନୀ ପୃଷ୍ଠାର 157 ପେଜରେ ଅଛି। ତେଣୁ ଆପଣମାନେ ତାକୁ ପଢିପାରିବେ, କିଛି ଅସୁବିଧା ନାହିଁ। ତେଣୁ ଏଇ ଯୋଉ ତିନୋଟି ବିଜୟ କଥା କହିଛନ୍ତି, ପ୍ରଥମ ବିଜୟଟି ହେଲା ତୁମ ଭିତରେ ଏକକ ବ୍ୟକ୍ତିତ୍ୱଟିକୁ ଗଠନ କରିବା। ଏଇ ବିଜୟ ତୁମ ଭିତରେ, ବାହାରେ ନାହିଁ। ବାହାରେ ଆମେ ଯାହା ଦେଖୁଛେ ଇଏ ମଣିଷର କିଛି ଇଏ ନାହିଁ। ତା ଭିତରେ ଯୋଉ ବ୍ୟକ୍ତିତ୍ୱଟିକୁ କିପରି ମାନେ ଭିତରେ ଥିବା ଏକକ ବ୍ୟକ୍ତିତ୍ୱକୁ ଗଠନ କରିବା। ଦ୍ୱିତୀୟ ବିଜୟଟି ହେଲା ଏଇ ଏକକ ବ୍ୟକ୍ତିତ୍ୱଟିକୁ ଭଗବାନଙ୍କୁ ଦେଇଦେବା। ଏବଂ ତୃତୀୟ ବିଜୟ ହେଲା ଯେତେବେଳେ ଈଶ୍ୱର ତୁମର ବ୍ୟକ୍ତିତ୍ୱଟିକୁ ପରିବର୍ତ୍ତନ କରି ତାହାକୁ ଏକ ଦିବ୍ୟ ସତ୍ତାରେ ପରିଣତ କରିବେ। ତେଣୁ ସେଇଠି ପରମପ୍ରଭୁ ମଣିଷକୁ କହିଲେ, ସେ ଯେତେବେଳେ ତାର କୋଉଠି ଚେତନାରେ ଯେତେବେଳେ ସିଏ ଗାଇଡେଡ ବାଇ his spirit, ଯେତେବେଳେ ତାର ସୋଲ ବା ଆତ୍ମାରେ ପରିଚାଳିତ ହବ, ସେତେବେଳେ ସିଏ କଣ ହବ ନା ସେତେବେଳେ ତାର ଏକକ ବ୍ୟକ୍ତିତ୍ୱକୁ ଗଠନ କରାହବ। ଆଚ୍ଛା, ପରମପ୍ରଭୁ ତିନୋଟି ଗୋଲ୍ଡେନ ଲାଇନରେ ପେଜ ଦେଖିବେ, ସାବିତ୍ରୀ 710ରେ ପରମପ୍ରଭୁ କଣ ଲେଖିଛନ୍ତି? A divine force shall flow through tissue and cell. A divine force shall flow through tissue and cell. କଣ ହେଇଛି ନା ଏକ ଦିବ୍ୟ ଶକ୍ତି ପ୍ରତ୍ୟେକ ପେଶୀ ତଥା କୋଷ ମଧ୍ୟରେ ପ୍ରବାହିତ ହେବ। ଆମ ପ୍ରତ୍ୟେକ ପେଶୀ, ପ୍ରତ୍ୟେକ କୋଷରେ ଇଏ ପ୍ରବାହିତ ହେବ। ଏଇ ଯୋଉ ଏକକ ବ୍ୟକ୍ତିତ୍ୱ କେମିତି ଆସିବ? ମଣିଷ ଯଦି ସୋଲରେ ତାର ବାସ କରିବ ବା ସୋଲରେ ଚଳିବ, ସୋଲରେ ମାନିକି ରହିବ, ସେତେବେଳେ କଣ ହବ? ପ୍ରଭୁ କହୁଛନ୍ତି ସେ ତାର ପ୍ରତ୍ୟେକ ପେଶୀ ଏବଂ କୋଷ ମଧ୍ୟରେ ପ୍ରବାହିତ ହୋଇ କଣ କରିବ ନା and take the charge of breath and speech and act. ତାର ଶ୍ୱାସ ପ୍ରଶ୍ୱାସ ବାକ୍ୟର ଭାର ସେ ଗ୍ରହଣ କରିବେ, ସେ ତାଙ୍କର ହେଇଯିବ। ତାପରେ କହୁଛନ୍ତି and all things shall be a glow and every feeling a celestial thrill. Celestial thrill ମାନେ କଣ ହବ ନା ପ୍ରତ୍ୟେକ ଚିନ୍ତା ହୋଇଯିବ ବହୁଳ ସୂର୍ଯ୍ୟଙ୍କ ଜ୍ୟୋତି ତଥା ପ୍ରତ୍ୟେକ ଅନୁଭୂତି ହେବ ସ୍ୱର୍ଗର ଶିହରଣ। ସେ ସ୍ୱର୍ଗ ରାଜ୍ୟରେ ବାସ କରିପାରିବ। ଏଇଥିପାଇଁ ପରମପ୍ରଭୁ ସାବିତ୍ରୀ ଏତେ ଦୃଢ଼ ବାଣୀ ଶୁଣେଇଛନ୍ତି। ଆଉ କଣ ସେ କହିଛନ୍ତି ନା ଏ ପୃଥିବୀ ଯେତେବେଳେ ସେ ଏଇଠି ଏକକ ବ୍ୟକ୍ତିତ୍ୱ ଗଠନ କରିବ, ସେ ଯୋଉ ଏଇ ଯୋଉ ପୃଥିବୀ କି ପ୍ରଭୁ କଣ କହିଛନ୍ତି ଦେଖନ୍ତୁ, କେମିତି ବର୍ଣ୍ଣନା କରିଛନ୍ତି, କେତେ ସାମଞ୍ଜସ୍ୟ ରହିଛି। ସାବିତ୍ରୀର 707 ପେଜରେ ଦୁଇଟି ଗୋଲ୍ଡେନ ଲାଇନରେ ପ୍ରଭୁ ପ୍ରମାଣ କରିଛନ୍ତି। କଣ କରିଛନ୍ତି? This world shall be God's visible garden house. The earth shall be a field came to God. Man shall forget concept of mortality. ଦେଖନ୍ତୁ, ଯେତେବେଳେ ଏଇ ଏକକ ବ୍ୟକ୍ତିତ୍ୱ ଗଠନ ହବ, ସେ ତାର ଆତ୍ମାରେ ବାସ କରିବ, ସେତେବେଳେ ସେ ଦେଖିବ, ପରମପ୍ରଭୁ ଦେଖିଛନ୍ତି କେତେ ପ୍ରତିଶ୍ରୁତି ଦେଇଛନ୍ତି, ବିଶ୍ୱ ହେବ ପ୍ରଭୁଙ୍କର ଦୃଶ୍ୟମାନ ଉଦ୍ୟାନ ନିଳୟ। This world shall be God visible garden house. The earth shall be a field came to God. Man shall forget consent to mortality. ପୃଥିବୀ ହେବ ପରମାତ୍ମାଙ୍କର ଆଗମନ କ୍ଷେତ୍ର। ପରମାତ୍ମା ଆସିବେ ତୁମର ବ୍ୟକ୍ତିତ୍ୱ ଭିତରକୁ, ତୁମ ଭିତରକୁ ସେ ଓହ୍ଲେଇ ଆସିବେ। କଣ ନା ଏ ଗୋଟେ ଭଗବାନ ପରମାତ୍ମାଙ୍କ ଆଗମନ କ୍ଷେତ୍ର ହେଇଯିବ, ମଣିଷ ଭୁଲିଯିବ। ସେତେବେଳେ ଯେତେବେଳେ ଭଗବାନ ତୁମର ବ୍ୟକ୍ତିତ୍ୱକୁ ଗଠନ କରିବେ, ତୁମ ଭିତରେ ଭଗବାନ ରହିବେ। Man shall forget concept of mortality.
ସେ ତାର ମୃତ୍ୟୁକୁ, ଅର୍ଥାତ୍ ସେ ଅମରତ୍ୱ ଲାଭ କରିବ, ତା ମୃତ୍ୟୁକୁ ଭୁଲିଯିବ, କନସେଣ୍ଟ ଆଉ ଦବନି। ସେତେବେଳେ ସେ ଭୁଲିଯିବ। ଯେତେବେଳେ ଭଗବାନ ସେ ଏକତ୍ୱଟିକୁ କଣ କରିବେ, ଆମେ ଦେଇଦବା, ସେ ଆମ ଭିତରେ ବାସ କରିବେ, ସେ ଆମକୁ ପଜେସ୍ କରିନେବେ। ସେତେବେଳେ ଆପଣ ଦେଖିବେ ସେ ପ୍ରଭୁ କଣ କରିବେ ନା ଆମକୁ ସେଇ ଦିବ୍ୟ ସତ୍ତା ବା ସେଇ ମାନେ ଅମରତ୍ୱକୁ ପ୍ରାପ୍ତ କରିବେ, ଆମ ହାତରେ ଆଣିକି ଦେବେ। ସେ କଣ ଚାହୁଁଛନ୍ତି ଆମଠୁ ଟିକେ ଦେଖିବା, କଣ ସେ ଚାହୁଁଛନ୍ତି ଆମଠୁ ଏଇ ଯୋଉ ଦିବ୍ୟ ଏକତ୍ୱ ପାଇଁ କଣ ସେ କହୁଛନ୍ତି? I want strong man can only build upon that endurance heroism, the true spiritual heroism. Heroism କଣ କହୁଛନ୍ତି ନା ୱାଟ ଷ୍ଟ୍ରଙ୍ଗ ମ୍ୟାନ, ଦେବତ୍ୱ, ଆଉ କଣ ନା କେବଳ ମୁଁ କେବଳ ତିଆରି କରିବି ସ୍ପିରିଚୁଆଲ ହିରୋଜିମ୍, ଯିଏ ବୀର ଯୋଦ୍ଧା, ସ୍ପିରିଚୁଆଲ ହିରୋଜିମ୍, ଆଧ୍ୟାତ୍ମିକର ବୀର ଯୋଦ୍ଧା ମୁଁ ଏଠି ନିର୍ମାଣ କରିବାକୁ ଆସିଛି। ତେଣୁ ସେଠି ମା ବହିରେ କଣ କହିଛନ୍ତି ଟିକେ ବର୍ଣ୍ଣନା କରିବା। ମା ବହିରେ କଣ କହିଛନ୍ତି ନା ତୁମ ଭିତରେ ଏଇ ଯୋଉ ଏକକ ବ୍ୟକ୍ତିତ୍ୱଟି ଗଠନ ହବ ତା ପ୍ରମାଣ କରିଛନ୍ତି ମା ବହି। ଆମେ ସବୁଦିନ ପଢୁଛେ, ଦେଖନ୍ତୁ କେମିତି ମାନେ ତାତ୍ପର୍ଯ୍ୟ ରହିଛି। ଶ୍ରୀଅରବିନ୍ଦ ମା ବହିରେ ଲେଖିଛନ୍ତି, ଜଗନ୍ମାତା ତୁମକୁ ଏକ ବିଶେଷ ଶକ୍ତି ଓ ବିଶେଷ ବ୍ୟକ୍ତି ଶକ୍ତି ରୂପେ ତାଙ୍କ ନିଜ ସତ୍ତାରୁ ହିଁ ନିଜେ ଗଢ଼ିଛନ୍ତି। ମାନେ କେତେ ତାତ୍ପର୍ଯ୍ୟପୂର୍ଣ୍ଣ। ଆପଣ ପରମପ୍ରଭୁ ଏତେ ମାନେ ନିଶ୍ଚିତ ଭାବରେ କେତେ ତାତ୍ପର୍ଯ୍ୟପୂର୍ଣ୍ଣ ଭାଷାରେ କହୁଛନ୍ତି, ଜଗନ୍ମାତା ତୁମକୁ ଏକ ବିଶେଷ ବ୍ୟକ୍ତି ଓ ଶକ୍ତି ରୂପେ ତାଙ୍କ ନିଜ ସତ୍ତାରୁ ହିଁ ନିଜେ ଗଢ଼ିଛନ୍ତି। ସେ ନିଜେ ଆମକୁ ତାଙ୍କ ସତ୍ତାରୁ ମାନିବାକୁ ହବ। ମା ଏକ ବିଶେଷ ବ୍ୟକ୍ତି ଓ ଶକ୍ତି ରୂପେ ତାଙ୍କ ନିଜ ସତ୍ତାରୁ ହିଁ ନିଜେ ଗଢ଼ିଛନ୍ତି, କେବଳ ଲୀଳା ନିମିତ୍ତ ବାହାରକୁ ପ୍ରକଟ କରିଛନ୍ତି। ଆମର ଯୋଉ ବାହ୍ୟ ଚେତନା, ଏଥିରେ ଆମେ ଅଭିଭୂତ ହବାନି। କାହାର କେତେ ସୁନ୍ଦର, କାହାର କେତେ ଇଏ, ଏ କଳା ଗୋରା, ଏ ଭେଦ, ମାନେ କିଏ ବାହାରକୁ କଣ ଆପେରାନ୍ସ ଅଛି ଆକୁ କେବେ ଦେଖିବନି। କଣ ଦେଖିବ ନା ଭିତରେ କଣ ଅଛି। କେବଳ ଲୀଳା ନିମିତ୍ତ ସେ ବାହାରକୁ ପ୍ରକଟ କରିଛନ୍ତି। ସେ ସର୍ବଦା ତୁମ ଭିତରେ ନିରାପଦରେ ରହିଛନ୍ତି। ଇଏ ସ୍ୱୟଂ ଭଗବାନ, ଏଇ ଯୋଉ ଦିବ୍ୟ ମନ୍ଦିର ମୋର ବ୍ୟକ୍ତିତ୍ୱ ଭିତରେ ସେ ନିରାପଦରେ ରହିଛନ୍ତି। ତାଙ୍କୁ ମୁଁ ଜୟ କରିଛି, ଜୟ କରିଛି ବୋଲି ସେ ମୋ ଭିତରେ ଅଛି। ତାଙ୍କ ସତାର ତୁମେ ସତା, ତାଙ୍କ ସତା ଯାହା ତୁମ ସତା ସେଇଆ। ତାଙ୍କ ଚେତନାର ତୁମେ ଚେତନା। ମୋର କଥା, ମୋର ବାକ୍ୟ, ମୋ ଚିନ୍ତା ଯାହା, ତାଙ୍କ ଚେତନାର ଚେତନା। ତାଙ୍କ ଶକ୍ତିର ତୁମେ ଶକ୍ତି, ତାଙ୍କ ଶକ୍ତି ଯାହା ତୁମ ଶକ୍ତି ସେଇଆ। ତାଙ୍କରି ଆନନ୍ଦର ତୁମେ ଆନନ୍ଦ। ଏହି ଅବସ୍ଥା ଆସିଲେ ତୁମେ ଅସ୍ଥିମାନସ ତେଜରାଜିକୁ ଅବାଧରେ ପରିଚାଳିତ କରିପାରିବ। ସେଇ ପୁରାତନ ଯୋଗରେ ଟିକେ ଦେଖିବା ଭାଇ, ଏଇଠି ଆଉ ଟିକେ ଆପଣମାନଙ୍କୁ ଟିକେ ଦଉଛି ଗୋଟେ ହିଣ୍ଟ। ସେଇ ଯୋଉ ତୁମେ ତାଙ୍କ ଆନନ୍ଦର ତୁମେ ଆନନ୍ଦ, ଏଇଠି ପରମପ୍ରଭୁ ଲାଇଫ ଡିଭାଇନରେ କେତେ ପ୍ରାଞ୍ଜଳ ଭାବରେ ଲେଖିଛନ୍ତି ଆପଣ ଦେଖନ୍ତୁ। ଏଇ ହଉଛି ମାନେ ସେ ହଉଛି ଆନନ୍ଦ ବ୍ରହ୍ମ। ମାଣ୍ଡୁକ୍ୟ ଉପନିଷଦରୁ ଗୋଟିଏ ଲାଇନ ନେଇଛନ୍ତି, ଦିବ୍ୟ ଜୀବନ ଗ୍ରନ୍ଥରେ ଗୋଟେ ଚାପ୍ଟର ପୁରା ଲେଖିଛନ୍ତି। କେତେ ଗୋଟିଏ ଲାଇନକୁ କେତେ ବର୍ଣ୍ଣନା କରିଛନ୍ତି ପରମପ୍ରଭୁ ଦିବ୍ୟ ଜୀବନ ଗ୍ରନ୍ଥରେ। ସର୍ବଂ ହ୍ୟେତଦ୍ ବ୍ରହ୍ମ ଅୟମାତ୍ମା ବ୍ରହ୍ମ। ଏ ମାଣ୍ଡୁକ୍ୟ ଉପନିଷଦର ଗୋଟିଏ ଲାଇନ, ଏଇ ଲାଇନରେ ଗୋଟେ ଚାପ୍ଟର ଆନନ୍ଦ ବ୍ରହ୍ମ, ସେଇ ଚାପ୍ଟର ପରମପ୍ରଭୁ ଲେଖିଛନ୍ତି ଦିବ୍ୟ ଜୀବନ ଗ୍ରନ୍ଥରେ। କଣ ବର୍ଣ୍ଣନା ହୋଇଛି ସେ ସବୁ କହୁଛନ୍ତି, ସବୁ ବ୍ରହ୍ମ, ଏ ଜଗତ ବ୍ରହ୍ମମୟ, ଏହି ବ୍ରହ୍ମ ହିଁ ଆମର ଆତ୍ମା। ବ୍ରହ୍ମରେ ହେଲେ, ବ୍ରହ୍ମ ହେଲେ ସତ୍ ଚିତ୍ତ ଆନନ୍ଦ, ସତ୍ ଚିତ୍ତ ଆନନ୍ଦ ବ୍ରହ୍ମ ମାନେ ଏଇ ଆମ ଏଇ ଯୋଉ ବ୍ରହ୍ମ ହେଲେ ସତ୍ ଚିତ୍ତ ଆନନ୍ଦ। ଯୋଉ ଏକକ ବ୍ୟକ୍ତିତ୍ୱ ମୋ ଭିତରେ ଅଛି ତା ଭିତରେ ସତ୍ ଚିତ୍ତ ଆନନ୍ଦ ରହିଛନ୍ତି। ଜଷ୍ଟ କହୁଛି, ତାକୁ ବି ହିଣ୍ଟସ ପରମପ୍ରଭୁ ଦେଇଛନ୍ତି। କେମିତି ନା ବରୁଣଙ୍କ ପୁତ୍ର, ସେଇ ପୁରାତନ କଥା କହୁଛି ଟିକେ, ବରୁଣଙ୍କ ପୁତ୍ର ଭୃଗୁ, ଏଇଟା ମାନେ ଲାଇଫ ଡିଭାଇନରେ ଅଛି। ଭୃଗୁ ତାଙ୍କର ପିତାଙ୍କ ନିକଟକୁ ଆସିଲେ। ସେ କହିଲେ ମତେ ଟିକେ, ସେ ତ ବଡ ଇଏ ଭୃଗୁ ହଉଛନ୍ତି, ଭୃଗୁ ଆସିଲେ ବରୁଣଙ୍କ ପାଖକୁ। ବରୁଣ ହଉଛନ୍ତି ବହୁତ ବଡ ସାଧକ ଯୋଗୀ। ତେଣୁ ସେ ତାଙ୍କୁ ଭୃଗୁ ତାଙ୍କ ପୁତ୍ର କହିଲେ, ମୁଁ ବ୍ରହ୍ମଙ୍କ ସମ୍ପର୍କରେ କିଛି ଜାଣିବାକୁ ଚାହେଁ, ବ୍ରହ୍ମଙ୍କ ସଂସ୍ପର୍ଶରେ ଜାଣିବାକୁ ଚାହେଁ।
ତେଣୁ ବରୁଣ କହିଲେ, ତୁମେ ଗଭୀର ଧ୍ୟାନମଗ୍ନ ରୁହ, ସେ ଧ୍ୟାନମଗ୍ନରେ ଯାହା ପାଇବ ତାହା ଆସି କହିବ। ତାପରେ ସେ ଆବିଷ୍କାର କରିବାକୁ ଗଲେ, ତପସ୍ୟାରେ ବସିଲେ। ତପସ୍ୟାରେ ବସି ବସି ଗୋଟିଏ ୱାର୍ଡ ଆବିଷ୍କାର କଲେ, କହିଲେ ଅନ୍ନଂ ବ୍ରହ୍ମେତି ବ୍ୟଜନାଥ, ଅର୍ଥାତ୍ ଅନ୍ନ ହଉଛି ଭଗବାନ, ଅନ୍ନ ହଉଛି ବ୍ରହ୍ମ, ଅନ୍ନ ହଉଛି ସବୁ, ଅନ୍ନରୁ ଜୀବ ସୃଷ୍ଟି, କ୍ଷିତ୍ ଆପ୍ ତେଜ ମରୁତ ବ୍ୟୋମ, ସେ ଯୋଉ ଅନ୍ନରୁ ଜୀବ ସୃଷ୍ଟି, ଜୀବରୁ ବର୍ଷା, ବର୍ଷାରୁ ଏଇ ସବୁ ମାନେ ସବୁ ସେଇ ଅନ୍ନରୁ ଜୀବ ସୃଷ୍ଟି ହୁଏ, ବୃଷ୍ଟିରୁ ଅନ୍ନର ଉତ୍ପତ୍ତି, ଯଜ୍ଞରୁ ବୃଷ୍ଟି, କର୍ମରୁ ଯଜ୍ଞ ହୁଏ। ତେଣୁ ଉତ୍ତମ ଚେତନାରେ ଯଦି ଆମେ ରହିବା ତାହେଲେ ଦିବ୍ୟ କର୍ମ କରିବା। ଏଇ କଥା ମାନେ ପ୍ରାଞ୍ଚଳ ଭାବରେ ଲାଇଫ ଡିଭାଇନରେ ବରାବର ବୁଝାଏ। ତାପରେ ପୁଣି ଆସିଲେ, ଯେତେବେଳେ କହିଲେ ବରୁଣକୁ, ବରୁଣ କହିଲେ କଣ ଏଇ ଗୋଟିଏ ଲାଇନ, ଆହୁରି ଯା ତୁ ତପସ୍ୟା କର। ପୁଣି ତାକୁ ପଠେଇଲେ ତାଙ୍କ ପୁତ୍ରକୁ, କହିଲେ ଆହୁରି ତପସ୍ୟା କର। ତାପରେ ସିଏ ସେଠୁ ଭୃଗୁ ଯାଇକି ତପସ୍ୟା କଲା ପରେ ପୁଣି ଗୋଟିଏ ଶବ୍ଦ ପାଇଲେ, ପ୍ରାଣୋ ବ୍ରହ୍ମେତି ବ୍ୟଜନାଥ, ପ୍ରାଣ ହଉଛି ବ୍ରହ୍ମ। ତାପରେ ଯେତେବେଳେ ତ ପୁଣି ସେଠୁ ତାଙ୍କ ବାପାଙ୍କୁ କହିଲେ ଯେ ମୁଁ ଏଇ ଗୋଟିଏ ପାଇଲି, ପ୍ରାଣ ବ୍ରହ୍ମେତି ବ୍ୟଜନା। ପ୍ରାଣ ଆମେ କହିଛେ କୋଉଠି ବାସ କଲେ କେମିତି ପରମପ୍ରଭୁ ସେଇ କହିଲେ ଯୋଉ ମ୍ୟାନ ଯେତେବେଳେ କୋଉଠି ମ୍ୟାନ ଯେତେବେଳେ ତାର ସେ ପ୍ରାଣରେ ବାସ କରିବ, man guided by his vital is like animal. ତେଣୁ ଏ ମଧ୍ୟ ସେଇ ପ୍ରାଣରେ ବ୍ରହ୍ମ ଅଛନ୍ତି। ଯେତେ ଆନିମଲ ହେଲେ ମଧ୍ୟ ପ୍ରତ୍ୟେକ ଜାଗାରେ ବ୍ରହ୍ମ, ପ୍ରତ୍ୟେକ ଜାଗା ସେ ଆନିମଲ ଭିତରେ ବ୍ରହ୍ମ ଅଛି। ସେ man guided by his vital is like animal, ତା ଭିତରେ ମଧ୍ୟ ବ୍ରହ୍ମ ଅଛନ୍ତି, ଏଠି ବି ପ୍ରମାଣ ଅଛି। ତେଣୁ ତାପରେ ପୁଣି କହିଲେ ନାଇଁ ତୁ ଆହୁରି ତପସ୍ୟା କର। ତାପରେ ସେ କହିଲେ ତପସ୍ୟା କଲେ ଯେତେବେଳେ ସେ କହିଲେ ମନୋ ବ୍ରହ୍ମେତି ବ୍ୟଜନାଥ। ତାପରେ ପୁଣି କହିଲେ ଯା ତପସ୍ୟା କର। ତପସ୍ୟା କରି କହିଲେ ଜାଣିଲେ ବିଜ୍ଞାନ ବ୍ରହ୍ମେତି ବ୍ୟଜନାଥ। ସବୁ ମୁଁ ବର୍ଣ୍ଣନା କରିପାରୁନି, ଅତି ଇଏ ତାତ୍ପର୍ଯ୍ୟପୂର୍ଣ୍ଣ ଭାବରେ, କିନ୍ତୁ ସରିବନି ସବଜେକ୍ଟ, ତେଣୁ ମୁଁ ସର୍ଟ କରିଦେଉଛି। ତାପରେ ଶେଷକୁ କହିଲେ, ଶେଷରେ କହିଲେ ଯା ତପସ୍ୟା କର। ଦେଖିଲେ ଆନନ୍ଦ ହିଁ ବ୍ରହ୍ମେତି ବ୍ୟଜନାଥ। ଆନନ୍ଦ ହଉଛି ସବୁଠୁ ଶ୍ରେଷ୍ଠ ବ୍ରହ୍ମ। ଏହି ଆନନ୍ଦ ବ୍ରହ୍ମରୁ ଜଗତ ସୃଷ୍ଟି, ଏହି ଆନନ୍ଦରେ ଆମେ ବାସ କରୁଛେ, ଏହି ଆନନ୍ଦ ଧାମକୁ ପୁଣି ଫେରି ଯାଉଛେ। କେତେ ବଡ ତାତ୍ପର୍ଯ୍ୟପୂର୍ଣ୍ଣ କଥା ପରମପ୍ରଭୁ ଦେଖିଛନ୍ତି। ଆଉ ସେଇ ଯୋଉ ଗାଇଡେଡ ବାଇ his sole, ଯୋଉ ଏଇ କଥାଟି ମଧ୍ୟ ସେ କହିଛନ୍ତି। ତେଣୁ ସୋଲଟି ଆସିଲେ ଆମେ ଦେଖିବା ସେଇ ଯୋଉ ସୋଲରେ ବାସ କଲେ ଏସବୁ ମାନେ ଆସିବ। ତେଣୁ ବ୍ରହ୍ମରେ ବାସ କରି ବ୍ରହ୍ମ ଆମ ଭିତରେ ମଧ୍ୟ ରହିଛନ୍ତି। ତେଣୁ ସେ କଣ କଲେ, ପରମପ୍ରଭୁ ତିନୋଟି ସନ୍ଦେଶ ଦେଇଛନ୍ତି। ଏଇ ଯୋଉ ତିନୋଟି ସନ୍ଦେଶ କଣ ଦେଲେ, ଏ ପ୍ରଥମ ସନ୍ଦେଶଟି ହେଲା, କହିଲେ what is the purpose of the creation. ଏ ସୃଷ୍ଟିର ପ୍ରଥମ ସନ୍ଦେଶ ଦେଲେ, ଏ ସୃଷ୍ଟିର ରହସ୍ୟ କଣ, ଏ ସୃଷ୍ଟି କୁଆଡକୁ ଗଲାଣି, ଏ ସୃଷ୍ଟି କଣ ହେଲାଣି, ଆମେ କଣ କେବେ ନିରୋଳାରେ ଟିକେ କୋଉଦିନ ଚିନ୍ତା କରିଛେ? ମୁଁ କିଏ, ମୁଁ କାହିଁକି ଆସିଲି, ମୋର ଏ ସ୍ଥିତି କଣ, ମା କାହିଁକି ମତେ ଏଠି ପଠେଇଛନ୍ତି, ମୁଁ କଣ କରିବି, ଆଉ କଣ କରିବା ପାଇଁ ମୁଁ ଆସିଛି। କେବେ ନିରୋଳାରେ ଆମେ ବସିକି ସବୁବେଳେ ଚିନ୍ତା କରିବା। What is the purpose of creation, ଏ ସୃଷ୍ଟିର ରହସ୍ୟ କଣ, ଏ ସୃଷ୍ଟି କୁଆଡେ ଗତି କଲାଣି, କଣ ହେଲାଣି। ଆଜି ଦେଖନ୍ତୁ କଥା କଥା ଗଣ୍ଡଗୋଳ, କେତେ ପ୍ରକାର ବିଭତ୍ସ ଦୃଶ୍ୟ କେତେ ଇଏ ଘଟି ଯାଉଛି। ତେଣୁ ତାପରେ ଦ୍ୱିତୀୟ ସନ୍ଦେଶ ଦେଲେ କଣ, what is the highest one can do individually. ଆମ ଜୀବନରେ ସବୁ କିଛି କରୁଛେ, ଘର କାର୍ଯ୍ୟ କରୁଛେ, ସାଂସାରିକ କାର୍ଯ୍ୟ କରୁଛେ, ଦେଶ କାମ କରୁଛେ, ବ୍ୟକ୍ତିଗତ ହଉ ସମାଜ ପାଇଁ କିଛି କାର୍ଯ୍ୟ କରୁଛେ। କିନ୍ତୁ ଶ୍ରୀଅରବିନ୍ଦ କହୁଛନ୍ତି ଜଣେ ତା ଜୀବନ କାଳ ଭିତରେ ବ୍ୟକ୍ତିଗତ ଭାବେ ସର୍ବୋଚ୍ଚ କାର୍ଯ୍ୟ କଣ କରିପାରେ, କଣ କରିପାରେ। ତାପରେ କହିଲେ ତୃତୀୟ ସନ୍ଦେଶ ହେଲା, ପରମପ୍ରଭୁ କହୁଛନ୍ତି this unhappy earth can happy. ଏଇ ଦୁଃଖିନୀ ପୃଥିବୀ କଣ ସିଏ ଖୁସି ହବ? ଏ ଅଦିବ୍ୟ ପୃଥିବୀ କିପରି ଶାନ୍ତ ହେବ? ଏଇ ତିନୋଟି ମେସେଜରେ ପରମପ୍ରଭୁ ତିନୋଟି ମାନେ ତିନୋଟି କଣ, ତିନୋଟି ମାନେ ତିନୋଟି ବାକ୍ୟ କହିଛନ୍ତି। ତିନୋଟି ବାକ୍ୟ, ଧାଡ଼ି ନୁହେଁ, ତିନୋଟି ବାକ୍ୟରେ କହିଛନ୍ତି।
କହିଛନ୍ତି କଣ ହେଲା ପ୍ରଥମ, what is the purpose of creation? Purpose of କ୍ରିଏସନରେ କହିଲେ divine body. What is the purpose of creation? ସୃଷ୍ଟିର ଉଦ୍ଦେଶ୍ୟ ହେଲା ଡିଭାଇନ ବଡି। ଯଦି ମୁଁ ଏକ ଦିବ୍ୟର ଏକତ୍ୱ, ମୋ ବ୍ୟକ୍ତିତ୍ୱଟି ଯଦି ଦିବ୍ୟ ହେଇନି, ଡିଭାଇନ ବଡି ହେଇନି, ମୁଁ କେମିତି ଜୟ କରିବି? ତେଣୁ ଦିବ୍ୟ ଶରୀରଟିଏ ଦରକାର, ଦିବ୍ୟ କର୍ମଟିଏ ହବ। ଦ୍ୱିତୀୟ ଉତ୍ତରରେ କଣ କହିଲେ? ସେକେଣ୍ଡ ଲାଇନଟି ହଉଛି, ସେକେଣ୍ଡ ଲାଇନ ହେଲା, what is the highest one can do individual? ତା ଜୀବନ କାଳ ଭିତରେ ସେ କଣ କରିବ ନା କଣ ସବୁଠୁ ଅଧିକା ପ୍ରାପ୍ତ ହବ ବା ଅଧିକା କାମଟି, what can do individual, ନିଜେ ଇଣ୍ଡିଭିଜୁଆଲ କଣ କରିପାରିବ ନା ଡିଭାଇନ ଲାଇଫ। ଶ୍ରୀ ଅରବିନ୍ଦ ଗୋଟିଏ ସେଣ୍ଟେନ୍ସରେ କହିଲେ ଡିଭାଇନ ଲାଇଫ, ଦିବ୍ୟ ଜୀବନ କିପରି ପ୍ରାପ୍ତ ହବ। ଆଉ ଥାର୍ଡଟି ହେଲା, ତୃତୀୟ ହେଲା, how is the unhappy earth can happy? Shri Aurobindo କହୁଛନ୍ତି divine perfection, not human perfection. Divine perfection ନ ଆସିଲେ ବା ମଣିଷ ପୂର୍ଣ୍ଣ ଜୀବନ ବା ପୂର୍ଣ୍ଣ କଥା, ପୂର୍ଣ୍ଣ ଦିବ୍ୟତ୍ୱ ପୂର୍ଣ୍ଣ ନ ଆସିଲେ ଏ ପୃଥିବୀ ଦିବ୍ୟ ହେବନି କି ପୃଥିବୀ ମଧ୍ୟ, ଏଇ ମଣିଷ ମଧ୍ୟ ଦିବ୍ୟ ହେଇପାରିବନି। ତେଣୁ ଆମକୁ ଏତିକି କାମ କରିବାକୁ ପଡ଼ିବ। ତେଣୁ ଏଇ ତିନୋଟି ଜୟ କରିବାକୁ ହେଲେ ଆମକୁ ଏତିକି କରିବାକୁ ପଡ଼ିବ। ଆମ ଗୋଟିଏ ମୁଁ କହୁଛି, ଆପଣ ଦେଖିବେ ଯେତେବେଳେ ଆମର ଏଇ ଯୋଉ କଣ ହଉଛି ନା, ଯେତେବେଳେ ଆମର ଯୋଉ ବ୍ରତ କର୍ମ କରାଯାଏ, ଯୋଉ ବ୍ରହ୍ମଙ୍କୁ ଧାରଣ, ବ୍ରହ୍ମ ଉପବୀତ ଯୋଉ ଧାରଣ କରନ୍ତି, ସେଥିରେ ଗୋଟେ ଶ୍ଲୋକ ଅଛି, ମତେ ସେଠି ଭାରି ମାନେ ସୁନ୍ଦର ଲାଗେ। ଯେତେବେଳେ ବ୍ରତ ବ୍ରାହ୍ମଣ ଘରେ ସେ ଯୋଉ ବ୍ରତ କରନ୍ତି, ସେଥିରେ ଅଛି, ବ୍ରତେନ ଦୀକ୍ଷାମାପ୍ନୋତି ଦୀକ୍ଷାୟା ପୋତି ଦକ୍ଷିଣମ ଦକ୍ଷିଣା ଶ୍ରଦ୍ଧାମାପ୍ନୋତି ଶ୍ରଦ୍ଧୟା ସତ୍ୟମାପ୍ୟତେ। ମାନେ ଏତେ ତାତ୍ପର୍ଯ୍ୟପୂର୍ଣ୍ଣ। ଏଇ ଯୋଉ ବ୍ରତ କର୍ମ କରନ୍ତି, ଅର୍ଥାତ୍ ତାକୁ ବ୍ରହ୍ମକୁ ଚିହ୍ନେଇ ଦିଅନ୍ତି, ତୋ ଭିତରେ ବ୍ରହ୍ମ ସତ୍ତା ରହିଲା। ଏଇ ବ୍ରହ୍ମ ଉପବୀତ ଯେତେବେଳେ ସେ ଧାରଣ କରେ, ସେତେବେଳେ କହନ୍ତି ବ୍ରତ କର୍ମ ଶିଷ୍ୟକୁ ଦିବ୍ୟ କର୍ମରେ ଦୀକ୍ଷିତ କରେ। କିଏ ତାକୁ ସେଇ ଯୋଉ ଦିବ୍ୟ କର୍ମରେ ଦୀକ୍ଷିତ କରେ କିଏ, ମାନେ ଯୋଉ ବ୍ରତ ହବା ଦ୍ୱାରା ସେଇ ଯୋଉ ବ୍ରହ୍ମ ଉପବୀତ ସେ ପକାନ୍ତି, ତାକୁ ସେ କଣ କରନ୍ତି ନା ତାକୁ କହନ୍ତି ଯେ ଏଇ ଦିବ୍ୟ କର୍ମରେ ତାକୁ ଦୀକ୍ଷିତ ଦିଆଯାଏ। ସେ ଦୀକ୍ଷିତ ହୋଇଗଲା ପରେ ଶିଷ୍ୟ କଣ କରେ ନା ଦାକ୍ଷିଣ୍ୟ ଗୁଣରେ ଭୂଷିତ ହୁଏ। ସେ ଯୋଉ ଦୀକ୍ଷା ନେଲା ପରେ ସେ ସବୁ ତାଠୁ ଗୁଣ ବାହାରେ। ଦାକ୍ଷିଣାତ୍ୟ ଶ୍ରଦ୍ଧା ଭାବନାର ଶୁଭ ଆରମ୍ଭ ହୁଏ। ତାଠୁ ଶ୍ରଦ୍ଧା, ଯେତେ ପ୍ରକାର ଶ୍ରଦ୍ଧା ଅଛି, ସମସ୍ତଙ୍କୁ ଶ୍ରଦ୍ଧା କରିବା ପାଇଁ ତା ସହିତ ଆରମ୍ଭ ହୁଏ। ଶ୍ରଦ୍ଧାବାନ ଶିଷ୍ୟ ସତ୍ୟ ବ୍ରତରେ ସଂଯୁକ୍ତ ହୋଇ ସତ୍ୟର ଅନୁଗାମୀ ହୁଏ। ସେତେବେଳେ କଣ ହୁଏ ନା ସେ ସତ୍ୟର ଅନୁଗାମୀ ହୁଏ। ୟା ପରେ କଣ ହବ ନା ଯେତେବେଳେ ସେ ଉପବୀତ କରି ଯେତେବେଳେ ଯିବ, ଆମର କଣ ହବ ନା ସେ ଆକ୍ଚୁଆଲି ସତ୍ୟର ଅନୁଗାମୀ ହବ, ସତ୍ୟ ପଛରେ ସେ ଯିବ। କିନ୍ତୁ ଆମର କଣ କରିଥାନ୍ତି, ଗୋଟେ ଯେତେବେଳେ ଦେଖିବେ ସେ ଯିବେ, ସେ ମନ୍ଦିର ଶେଷରେ କଣ କରିଥିବେ, ତିନିଟା ଗାର ପକେଇ ଦେଇଥିବେ। ଏ ବ୍ରତ କର୍ମ କରିକି ଯେତେବେଳେ ଯିବେ, ସେ ତିନିଟା ଗାର ଡେଇଁକି ଯିଏ ପଳେଇବ, ସେ ସତ୍ୟର ଅନୁଗାମୀ, ସେ ଚାଲିଲା, ସେ ଖୋଜିବ ବ୍ରହ୍ମ କୁଆଡେ ଗଲେ, କଣ ହେଲା, ଏଇସବୁ ସେ। କିନ୍ତୁ ସେତେବେଳକୁ ଲୋକ କଣ କରିଥିବେ ନା ସେ ଆଗରେ ଲୋକ ଜଗିକି ରହିଥିବେ, କାଳେ ତିନି ଗାର ପଳେଇକି ସେ ସତ୍ୟର ଅନୁଗାମୀ ହବ। କିନ୍ତୁ ଖୋଜିବାକୁ ତାକୁ କେହି ସୁଯୋଗ ଦିଅନ୍ତିନି, ସିଏ ପଳେଇଯାଏ। ଯେତେବେଳେ ପଳେଇଯାଏ ତାକୁ ଧରିକି ଅଟକେଇ ଦିଅନ୍ତି। ତେଣୁ ଏଇଭଳି ଭାବରେ ଆମେ ସେ ବ୍ରହ୍ମତ୍ୱ ପ୍ରାପ୍ତ ହେବାକୁ ଯାଏ, କିନ୍ତୁ କେହି ତାକୁ ମାନେ ଛାଡ଼ନ୍ତିନି। ତେଣୁ ଏଠି କଣ ହେଇଛି ନା ଯେତେବେଳେ ପରମ ପ୍ରଭୁ ଦେଖୁଛନ୍ତି ତୁମର ସେଇ ଦିବ୍ୟ ବ୍ୟକ୍ତିତ୍ୱଟିକୁ ଗଠନ କେମିତି ହବ, ସତ୍ୟର ଅନୁଗାମୀ ହେବାକୁ ପଡିବ, ସତ୍ୟରେ ଚଳିବାକୁ ପଡିବ, ସତ୍ୟରେ ହେଲେ ଆକୁ ଜୟ କରିବାକୁ ପଡିବ। ତାପରେ ପରମ ପ୍ରଭୁ କହୁଛନ୍ତି, ଯଦି ମଣିଷ ଭିତରେ ଏହାର ଦିବ୍ୟ ଜୀବନର ସମ୍ଭାବନା ଦେଖିଛନ୍ତି, ସାବିତ୍ରୀରେ ଆପଣ ଦେଖିବେ, ପେଜ 446ରେ ବର୍ଣ୍ଣନା କରିଛନ୍ତି କଣ ନା ଡିଭାଇନ ବଡି ବିଷୟରେ। କଣ ହେଇଛି ଡିଭାଇନ ବଡି ବିଷୟରେ? ପ୍ରଭୁ ସାବିତ୍ରୀର 446 ପେଜ ଆପଣ ପଢିବେ, କେତେ ସୁନ୍ଦର କଥା ଲେଖିଛନ୍ତି। କଣ ଲେଖିଛନ୍ତି? The seed of Godhead sleep in mortal heart. The flower of Godhead grows on the world's tree. All shall discover God in self and things. କେତେ ମାନେ କି ନିଶ୍ଚିତ ବାକ୍ୟ, କି ବଜ୍ର ବାକ୍ୟ ସେ କହିଛନ୍ତି। କେତେବେଳେ କଣ ନା ଦେବତାର ବୀଜ ଅଛି ସର୍ବମାନବ ହୃଦୟ। ଏ ଦେବତାର ଯୋଉ ମଞ୍ଜିଟି, the seed of Godhead sleep in mortal heart. ଏଇ ଯୋଉ ମଣିଷ, ମରଣଶୀଳ ମଣିଷ, ତା ଭିତରେ କଣ ଅଛି? ଦେବତାର ବୀଜ ସବୁ ମାନବ ହୃଦୟରେ, ଜଣେ ନୁହେଁ, ଯିଏ ଯୋଗ କରୁଛି, ଶ୍ରୀଅରବିନ୍ଦଙ୍କ ଯୋଗରେ ଯିଏ ପାଦ ଦେଇଛି, ଯିଏ ନ ଦେଇଛି, ସମସ୍ତଙ୍କ ଭିତରେ ଅଛି। ସର୍ବମାନବ ହୃଦୟ ପ୍ରତ୍ୟେକ ମଣିଷ ଭଗବାନ ହେବେ। The flower of Godhead grows on the world's tree. ମଣିଷର ହୃଦୟରେ ଦେବତ୍ୱର ମଞ୍ଜି ବା ବୀଜ ବହନ କରିଚାଲିଛନ୍ତି ନିଜ। ଆଉ କଣ ହେଇଛି ନା flower of Godhead grow in the world's tree. ଏଇ ଯୋଉ ଦେବତ୍ୱର ପୁଷ୍ପ ପ୍ରସ୍ଫୁଟିତ ହୁଏ ଦେବତରୁ ପରେ। All shall discover God in self and things. ଏଭଳି କଣ କରିବେ? ଦେବତ୍ୱର ପୁଷ୍ପ ପ୍ରକଟିତ ହୁଏ ଦେବତ୍ୱ ରୂପରେ। ଆଉ କଣ ହବ ନା ସବୁ ବସ୍ତୁରେ, ସବୁ ନିଜ ନିଜ ମଧ୍ୟରେ ଏବଂ ସମସ୍ତ ବସ୍ତୁରେ ଭଗବାନଙ୍କୁ ଆବିଷ୍କାର କରିବେ। ତେଣୁ ଆମେ ସେଇ ଭଗବାନଙ୍କୁ ଆବିଷ୍କାର କରିବା ସମସ୍ତଙ୍କ। ପରମପ୍ରଭୁ ଦେଖିଛନ୍ତି ଏଇ ସବୁ ଜିନିଷ ମଣିଷ ଭିତରେ ଅଛି, ସେ ଆବିଷ୍କାର କରିବାକୁ ଇଚ୍ଛା କରୁନେ, କିନ୍ତୁ ସେଇ ଦିବ୍ୟତ୍ୱକୁ ଆବିଷ୍କାର କରିବାକୁ କହୁଛନ୍ତି। ତାପରେ କଣ ହବ ନା ଏଇ ଯଦି ଦିବ୍ୟ ଯୋଉ ଡିଭାଇନ ବଡିଟି ତିଆରି ହେଇଗଲା, ସେ କୋଉଠି କାମ କରିବ? ପରମପ୍ରଭୁ କହିଛନ୍ତି ସେଇ ଦିବ୍ୟ ଏକତ୍ୱ ବ୍ୟକ୍ତିତ୍ୱଟି ଗଠନ ହେଇଯିବ, ସିଏ ଏଇଭଳି ଭାବରେ ରହିବ। ତାପରେ ସେ କୋଉଠି କାମ କରିବ? ସାବିତ୍ରୀରେ ପରମପ୍ରଭୁ ପୁଣି କହୁଛନ୍ତି, the cosmic worker set his secret hand to turn this frail mud engine to heaven use. ଏଇ ଦିବ୍ୟ ଶରୀରଟିକୁ କୋଉଠି ପ୍ରଭୁ ବ୍ୟବହାର କରିବେ? ଅତି ତାତ୍ପର୍ଯ୍ୟପୂର୍ଣ୍ଣ ବିଷୟ। ପରମ ପ୍ରଭୁ ସାବିତ୍ରୀ କହୁଛନ୍ତି ମଣିଷ ସବୁଦିନ ବ୍ୟବହାର ହେବ କୋଉଠି ନା ସ୍ୱର୍ଗରେ। ତେଣୁ ସେ କଣ କରୁଛନ୍ତି? ସେଇ ଯୋଉ ବିଶ୍ୱକର୍ମା ପରମ ପ୍ରଭୁ ତାଙ୍କର ବରଦ ହସ୍ତକୁ ପରିଚାଳିତ କଲେ ଏବଂ କ୍ରିୟାଶୀଳ କଲେ। ଏଇ ଫଏଲ ବା କ୍ଷଣସ୍ଥାୟୀ କର୍ଦ୍ଦମାକ୍ତ ଇଞ୍ଜିନକୁ ସେ କଣ କରିବେ? ସ୍ୱର୍ଗରେ ସବୁଦିନ ବ୍ୟବହାର ପାଇଁ ତାକୁ ଡିଭାଇନ ଲାଇଫରେ ପରିଣତ କରିବେ। Divine life is divine body for divine work. Divine life, divine body, divine work. ସେଇଥିପାଇଁ ମା ତାଙ୍କର ଦେବ ସ୍ୱରୂପକୁ ବିସର୍ଜନ କରିକି ଆମରି ପରି ଆସିଛନ୍ତି। ତାଙ୍କ ଦିବ୍ୟ ଯୋଉ ଦେବ ସ୍ୱରୂପକୁ ସେ ବିସର୍ଜନ କରିକି ଆମରି ମଣିଷ ତନୁରେ କାହିଁକି ଆସିଲେ? ନହେଲେ ଆମେ ଚିହ୍ନି ପାରିବାନି। ନହେଲେ ସେ କଣ କରିଥାନ୍ତେ? ଯଦି ଆମେ ଗୋଟେ ଛୋଟ ପିଲାକୁ କହିବା ତମେ ଭଗବାନଙ୍କୁ ଦେଖିଛ, ସେ କଣ କହିବ ନା ମୁଁ ସେ ଶଙ୍ଖ ଚକ୍ର ଗଦା ପଦ୍ମ ଯୋଉଠି ଥିବ ସିଏ ଭଗବାନ। କାରଣ ପିଲା ଦିନୁ ତାକୁ ଆମେ ଇଞ୍ଜେକ୍ଟ କରିଦେଇଛେ ତା ଦିହରେ, ତୁ ଏଇଆ କହିବୁ, ମାନେ ଏଇ ଶଙ୍ଖ ଚକ୍ର ଗଦା ପଦ୍ମ ଏମିତି ଦେଖିଲେ ତୁ ଦେଖିବୁ ଯେ ଇଏ ହେଉଛନ୍ତି ଭଗବାନ, ଆଉ ତୁ କିଛି ଚିହ୍ନି ପାରିବୁନି। କିନ୍ତୁ ଏଠି କଣ ହେଇଛି ଦେଖନ୍ତୁ, ଶଙ୍ଖ ଚକ୍ର କିଛି ନାହିଁ, ମା ଆମରି ଭଳି ଆସିଛନ୍ତି, ଆମକୁ ତାଙ୍କରି ସାଙ୍ଗରେ ନେଇଯିବେ, ସେ ଆମ ଭିତରେ ଆମେ ତାଙ୍କ ଭିତରେ। ତେଣୁ ଏଇ ଯୋଉ ସେ ବିସର୍ଜନ କରି ତାଙ୍କରି ଏ ଦିବ୍ୟ ଶରୀରକୁ ଆଣିଛନ୍ତି। ମାଙ୍କୁ ପ୍ରଶ୍ନ କଲେ, କିଏ ନବଜାତ ପ୍ରଶ୍ନ କଲେ, କହିଲେ ମା ତା ଯୋଉ ସାଧୁ ସନ୍ନ୍ୟାସୀ ମୁନି ଋଷି ମାନେ ଇଏ ସମସ୍ତେ କଣ ସେ ଡିଭାଇନ ବଡି ପାଇବେ? ମା କହିଲେ ନିଶ୍ଚିତ, ସମସ୍ତଙ୍କୁ ଯାଚିକି ଦିଆଯିବ ଆଉ ସମସ୍ତେ ସେ ଦିବ୍ୟ ଜୀବନ ପାଇବେ। ତେଣୁ ଏଇ ଯୋଉ ଯେତେବେଳେ ଏଇ ଜାଗାଟି ଏଇ ଯୋଉ ହେଇଯିବ, ଦିବ୍ୟ ଜୀବନ ପ୍ରାପ୍ତ ହବ ସେତେବେଳେ କୋଉଠି ସେ ମା କହିଲେ କେମିତି ଏଠି କାର୍ଯ୍ୟ କରିବ? ମାଙ୍କୁ ପଚାରିଲେ, କହିଲେ ତୁ ତୁମେ ଯଦି ସମସ୍ତଙ୍କୁ ଡିଭାଇନ ବଡି ଦେଇଦେବ, ଡିଭାଇନ ଲାଇଫ ଦେଇଦେବ, ଡିଭାଇନ ୱାର୍କ ଦେବ, ତାହେଲେ ସେଇ ଯୋଉ ସେ କୋଉଠି କାମ କରିବ? ନବଜାତ କହିଲେ, ମା କହିଲେ ସେ ଏକା ଥରକେ 12ଟା ଜାଗାରେ କାମ କରିବ। 12ଟା ଜାଗାରେ କେମିତି? ମା କହୁଛନ୍ତି, the divine body working at 12 different places. It was work in moved, it was work in America, it was work in same town in India and India same town in London and India any town. କଣ କହିଲେ ଦେଖନ୍ତୁ, କେତେ ସୁନ୍ଦର କଥା କହିଲେ। ଏଇଟା 12ଟି ଜାଗାରେ କାମ କରିବ ଏକା ଥରକେ। ଏବେ ଦେଖନ୍ତୁ, ଆମେ କେତେ ମାନେ ଗୋଟିଏ ଜାଗାରେ ପାଠଚକ୍ର କରୁଥିଲେ, ସେଇ ଜାଗାରେ ହିଁ ଆମେ ଦେଖା ଦେଖି ହଉଥିଲେ। ଏବେ ଦେଖନ୍ତୁ, ସାରା ଓଡ଼ିଶା ଦେଖୁছে କି ନାଇଁ? 12ଟା କଣ, କେତେ ଜାଗାରେ। ଏବେ ଫରେନରେ ଥାଇକି ମଧ୍ୟ ଅପାମାନେ ଗୀତ ଗାଉଛନ୍ତି ଏଇ ପାଠଚକ୍ରରେ। ଫରେନରେ ରହିକି ମଧ୍ୟ କିଛି କହୁଛନ୍ତି, ଦୁର୍ଗା ସ୍ତୋତ୍ର ପଢି ପାରୁଛନ୍ତି। ଦେଖନ୍ତୁ, ଏଇଠୁ ଓଡ଼ିଶାରୁ ଯାଇକି ସେ ଫରେନରେ ମଧ୍ୟ ଦୁର୍ଗା ସ୍ତୋତ୍ର ମହାବହି ପଢୁଛନ୍ତି, ଆମେ ଏଠି ଶୁଣୁଛେ। କାମ କୋଉଟା କଲା? ସେଇ ଯୋଉ ଡିଭାଇନ ବଡି ବା ସେଇ ଯୋଉ ମାଙ୍କର ସେଇ ଯୋଉ ବାଣୀ, ଯୋଉ ମା ଯୋଉ କହିଥିଲେ, ଏ 12 ଡିଫରେଣ୍ଟ ପ୍ଲେସରେ କାମ କଲା କି ନାହିଁ? ଏଇଟା ଆମେରିକାରେ ବର୍ତ୍ତମାନ ଦେଖୁନାହାନ୍ତି, ଇଣ୍ଟରନେଟରେ ଦେଖିଲା ବେଳକୁ ଆମେରିକାରେ କଣ କାମ ହଉଛି, ଲଣ୍ଡନରେ କଣ କାମ ହଉଛି, ଆଉ ଭାରତର ପ୍ରତ୍ୟେକ ଟାଉନରେ କାମ କରିବ। ତେଣୁ ଏଭଳି ଶରୀର ଯେତେବେଳେ ଆସିବ, ତାକୁ ଆମେ କଣ କରିବା? ତେଣୁ ସେଇ ମାଙ୍କ ପାଦ ପଦ୍ମରେ ଆମକୁ ନିଜକୁ ଶରଣ କରିବାକୁ ପଡିବ। ତେଣୁ ନହେଲେ ହେଇପାରିବନି। ତେଣୁ ମା କହିଛନ୍ତି ସେ ହିଁ ସବୁ କରିବେ, ସେ ସବୁ ହାତ ଧରିକି ନେଇଯିବେ। ଦେଖନ୍ତୁ, ଆମେ କାହିଁ କୋରାପୁଟ, କାହିଁ କିଏ କୋଉଠି, ଓଡ଼ିଶାର ପ୍ରତ୍ୟେକ ପ୍ରାନ୍ତରେ ଏବେ ଏ କୋଭିଡ ହେଲାନି, ମୁଁ ଭାବୁଛି ଏଇଟା ଗୋଟେ ବ୍ଲେସିଂ ଆମ ପାଇଁ। କୋଭିଡ ଆମକୁ ଏମିତି ଏକତ୍ରିତ କରିଛି, କାହିଁ କେତେ ଦୂର କିଏ କୋଉଠି ରହିଛି, ଆଉ ସେ ସମସ୍ତେ ବର୍ତ୍ତମାନ ଏକା ସୂତାରେ ବନ୍ଧା ହେଇଯାଇଛି। କିଏ ମାଲକାନଗିରି, କିଏ ଆମେରିକା, ଏ ଯୋଉ କିଏ ଫରେନରେ, କିଏ କୋଉଠି, ଯୋଉଟା କି ହେଇପାରୁନଥିଲା। ଏଇ କଥାଟି କେବଳ ଆମେ ସେଇ ପାଖରେ କେତେ ଜଣଙ୍କ ମୁହଁକୁ ଦେଖିକି କଥା ହଉଥିଲେ, କିନ୍ତୁ ଏବେ ଏହା ସବୁଆଡେ ଦେଖାଗଲା, ସବୁଆଡେ ଶୁଣିଲେ, ସବୁଆଡେ କଲେ। କେମିତି ନା ଗୋଟିଏ ମାନେ ଏଇଠି ମୁଁ ଟିକେ ଭାଇ ଗୋଟେ ସାହିତ୍ୟରୁ ଉପେନ୍ଦ୍ର ଭଞ୍ଜଙ୍କର ଗୋଟେ କଥା ଟିକେ ଗୋଟିଏ କବିତାରୁ ଟିକେ ଲେଖୁଛି, ତା ଏଇଠି ଟିକେ ବର୍ଣ୍ଣନା କରୁଛି। ନିର୍ମଳ ଚନ୍ଦ୍ର ମଣ୍ଡଳ ଶରଦେ ବିରାଜି, ଦିଶେ ଯଥା ଦର୍ପକେ ଦର୍ପଣ ଥିଲେ ମାଜି। ମାନେ ଶରତ ଚନ୍ଦ୍ର, ଶରତ କାଳରେ କେମିତି ସୂର୍ଯ୍ୟ କିରଣଟାକୁ ବର୍ଣ୍ଣନା କରାଯାଇଛି। ମୁଁ ସବୁ ପଢୁନି, କିନ୍ତୁ କେତୋଟି ଲାଇନ, ମାନେ ଯେତେ ଦୂରେ ପତ୍ର ପଡିଥିଲେ ରେ ନବୀନା, ଚିହ୍ନା କି ନ ଯାଏ ଆନ ବୃକ୍ଷ ନାମ ବିନା। ଏଇ ଯୋଉ ପ୍ରାସଙ୍ଗିକ କଥାଟି, ଏଇଟା ମାନେ ପୁରା କବିତାଟି ପଢିଲେ ବହୁତ ଟାଇମ ଯିବ। ସେ କହୁଛନ୍ତି ଯେ ଯେତେ ଦୂରେ ପତ୍ର ପଡିଥିଲେ ରେ ନବୀନା, ଯୋଉଠି ଯୋଉ ଆମ୍ବ ଗଛର ପତ୍ରଟା ଉଡି ଉଡିକା ଯାଇକି 10 କିଲୋମିଟର ଦୂରରେ ପଡିବ, ତାକୁ ଆମ୍ବ ଗଛର ପତ୍ର କହିବ ନା ଅନ୍ୟ ଗଛର ପତ୍ର କହିବ? ସେଇଭଳିଆ ଯୋଉ ଅପା ଭାଇ ମାଲକାନଗିରି, କିଏ କଳାହାଣ୍ଡି, କିଏ ଓଡ଼ିଶାର ଏନି ପ୍ରାନ୍ତରେ ଥାଉ ନା କାହିଁକି, ସିଏ କହିବ ମୁଁ ମାଙ୍କର ସନ୍ତାନ। ଯୋଉଠି ସେ ଥାଉ, ସିଏ ଆଜି ଶୁଣୁଛି, ଆଜି ଏକତ୍ରିତ ହେଇଛି, ଗୋଟିଏ ସୂତାରେ ବନ୍ଧା ହେଇଛି, ସେ କଣ କହିବ ଯେ ମୁଁ ହଉଛି ସେଇ ଯୋଉ ଯେତେ ଦୂରେ ପତ୍ର ପଡିଥିଲେ ରେ ନବୀନା, ଚିହ୍ନା କି ନଯାଏ ଆନ ବୃକ୍ଷ ନାମ ବିନା। ଯେମିତି ସେ ଅନ୍ୟ ବୃକ୍ଷର ପତ୍ର ବୋଲି କେହି ତାକୁ କହିବେନି। ଏଠି ଯେତେ ମା ଶ୍ରୀ ଅରବିନ୍ଦଙ୍କର ଡିଭୋଟି ବା ଯୋଉ ଅପା ଭାଇମାନେ ଶୁଣୁଛନ୍ତି, ସେମାନେ ନିଶ୍ଚିତ ମାଙ୍କର। ତେଣୁ କେମିତି ତାକୁ ବି ପ୍ରମାଣ କରିଛନ୍ତି ଉପେନ୍ଦ୍ର ଭଞ୍ଜ। କେତେ ଦୂରେ ଚନ୍ଦ୍ର, କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦ ତାଙ୍କର, ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର। ଗୋଟିଏ ଆତ୍ମା। ଆମେ ଯେତେ ଦୂରେ ଚନ୍ଦ୍ର, କେତେ ଦୂରେ କୁମୁଦିନୀ, କେତେ ଦୂରରେ ପଦ୍ମ, କୋଉଠି ଚନ୍ଦ୍ର, ପ୍ରୀତି ଅଭେଦ ତାଙ୍କର, ଯେତେ ଦୂରେ ଥିଲେ ସେ ଯାହାର ସେ ତାର। ଯିଏ ଯାହାର, ଯିଏ ମାଙ୍କ ସନ୍ତାନ, ସିଏ ହିଁ ଆମର ଅପା ଭାଇ। ଆଉ ଏଭଳି ଶବ୍ଦ ଅପା ଆଉ ଭାଇ, ଏ ବିରଳ ଶବ୍ଦ କୌଣସି ଇଏରେ ନାହିଁ। ଅପାଟିଏ କହିଦେଲେ ମୋ ନିଜର ଅପା, ଭାଇଟିଏ କହିଦେଲେ ମୋ ନିଜର ଭାଇ, ଏଭଳି ବାକ୍ୟ କୋଉଠି ନାହିଁ। ତାପରେ ଯେତେ ଏ ଚନ୍ଦ୍ର କୋଉଠି, ପଦ୍ମ ଯୋଉ ଇଏ କଇଁ ଫୁଲ କୋଉଠି, ଯେତେ ପଦ୍ମ ବଣରେ ଯେତେ ଲାଇଟ୍ ଜଳୁ, ସୂର୍ଯ୍ୟ ନ ଆସିଲେ ସେ ପଦ୍ମ ଫୁଲ ଫୁଟିବନି। ଯେତେ ଯାହା କର, ଯଦି ଚନ୍ଦ୍ର ନ ଦେଖିଛି ସିଏ ଫୁଟିବନି କଇଁ ଫୁଲ। ତେଣୁ ସେଇଭଳିଆ ଯେପର୍ଯ୍ୟନ୍ତ ଆମେ ମାଙ୍କୁ ଥରେ ଦେଖିଛେ, ଥରେ ମା କହିଛେ କୋଉ ଜନ୍ମରେ ତାର ହିସାବ ନାହିଁ, କିନ୍ତୁ ଆଜି ଆମକୁ ସେ ଛାଡି ନାହାନ୍ତି, ଆମେ ତାଙ୍କୁ ଧରିଛେ। ଭାଇ, ଏ ତ ବିରାଟ ସବଜେକ୍ଟ, ତେଣୁ ଆକୁ ବର୍ଣ୍ଣନା କରିବା ମୋ ପକ୍ଷେ ଅତି ମାନେ ନ୍ୟୁନ। ତଥାପି ଆପଣମାନଙ୍କୁ ଯାହା ମୁଁ କହୁଛି ଦେଖନ୍ତୁ। ଦ୍ୱିତୀୟ ବିଜୟଟି ହେଲା ଏଇ ଏକକ ବ୍ୟକ୍ତିତ୍ୱଟିକୁ ଭଗବାନଙ୍କୁ ଦେଇଦେବା, ଆମ ନିଜକୁ। ତୁ ସବୁ ତୋର ଯୋଉ ଧନ ଦେଇଛୁ ତୋର, ତୋ ଯୋଉ ମାନ ଦେଇଛୁ ତୋର, ତୋର ଯଶ ଦେଇଛୁ ତୋର, ଯୋଉ ଧନ ସମ୍ପଦ ଦେଇଛୁ ତୋର, ସବୁ ତୋର। କିନ୍ତୁ ସେ କହୁଛନ୍ତି ଏଇ ଏକକ ବ୍ୟକ୍ତିତ୍ୱକୁ ଭଗବାନଙ୍କୁ ଦବ। ଦବ କଣ? ତୁମ ନିଜକୁ କୌଣସି ସର୍ତ୍ତ ରଖିବ ନାହିଁ, ନିଃସର୍ତ୍ତରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସର୍ବୋତ୍ତ ଭାବେ ସମର୍ପଣ କରିବ। କିନ୍ତୁ ଧନ ସମ୍ପଦ, କୋଠା ବାଡି ଇଏ ତ ତାଙ୍କର, ତୁ ତ ମହା, ସେ ତ ହଉଛନ୍ତି ମହାଲକ୍ଷ୍ମୀ, ସେ ସବୁ ଦେଇଛନ୍ତି, ସେ ତ ହଉଛନ୍ତି କଣ ମାହେଶ୍ୱରୀ, ସେ ତ ହଉଛନ୍ତି ମହାକାଳୀ, ସେ ତ ସବୁ ବଳର ଇଏ, ସେ ତ ସବୁ ଶକ୍ତିର ଇଏ, ସବୁ କାର୍ଯ୍ୟର ସିଏ ତ ମହାଲକ୍ଷ୍ମୀ, ଧନ ସମ୍ପଦ ସବୁ ତ ଦେଇଛନ୍ତି। ତମେ କଣ କରିବ ନା ସେଇ ଆମର ଯୋଉ ଅଜ୍ଞାନତାଟାକୁ ବିନାଶ କରିବା, ଆଉ ସେଇ ଅହମିକା ଜାଲ ଘେରିଛି ଦୁନିଆ, ଅନ୍ତରେ ଅନ୍ତରେ ଜଳୁଅଛି ନିଆଁ। ଏ କିଏ ନିଭେଇବେ ଏ ନିଆଁକୁ? ଯୋଉ ଅନ୍ତରେ ଯୋଉ ଅହମିକା ନିଆଁ ଜଳୁଛି ନା, ଆସ ମା, କିଏ ଆସିବେ ନା ଆସ ଅବତରୀ ମା ମହେଶ୍ୱରୀ, ଆସ ଅବତରୀ ମା ମହାକାଳୀ, ଅବତରୀ ଆସ ମା ମହାଲକ୍ଷ୍ମୀ, ଅବତରୀ ଆସ ମହାସରସ୍ୱତୀ, ବିନାଶ କର ଅଜ୍ଞାନ। ମା ଉତ୍ତରି ଆସିବେ। କିନ୍ତୁ ଏସବୁ ଆମେ ଦାନ ଦେବାର ବା ସମର୍ପଣ କରିବାର ଅଧିକାର ନାହିଁ। କେବଳ ମୁଁ ଏବଂ ମୋର ଯାହା କିଛି ଅଛି, ମୋର ନିଜର ସତ୍ତାକୁ, ସେଇ ଏକକ ବ୍ୟକ୍ତିତ୍ୱଟିକୁ ଯିଏ ଗଠନ କରିଛନ୍ତି ଯୋଉ ମା, ତାଙ୍କୁ ସେଇ ଏକକ ବ୍ୟକ୍ତିତ୍ୱଟିକୁ ମାଙ୍କୁ ଦେଇଦେବା। ତୃତୀୟ ବିଜୟଟି ହେଲା ଯେତେବେଳେ ଈଶ୍ୱର ତୁମ ବ୍ୟକ୍ତିତ୍ୱକୁ ପରିବର୍ତ୍ତନ କରି ତାହାକୁ ଏକ ଦିବ୍ୟ ସତ୍ତାରେ ପରିଣତ କରିବେ। ଆମେ କହିଛେ ସେ ଲାଇଫ ଡିଭାଇନରେ ପରିଣତ କରିବେ। Life divine life, divine body, divine work. ଯେତେବେଳେ ଈଶ୍ୱର ତୁମ ବ୍ୟକ୍ତିତ୍ୱଟିକୁ ପରିବର୍ତ୍ତନ କରି ତାହାକୁ ଏକ ଦିବ୍ୟ ସତ୍ତାରେ ପରିଣତ କରିଦେବେ। କଣ? ଯେତେବେଳେ ଆମେ ସେଇ ବ୍ୟକ୍ତି ସତ୍ତାକୁ ଦେଇକି ଭଗବାନଙ୍କ ପାଖରେ ଦେଇଦବା, ଅଜାଡ଼ି ଦବା, ମା ତୋ ଇଚ୍ଛା, ତୁ ଯାହା କରେ ନେ, କହିବା ତୁ ଯାହା କରିବୁ ଏଥିରେ ନେଇଯା। ସାଧା କାଗଜଟିଏ ହେଇଯିବା, କେତେ ଜାଗାରେ ବର୍ଣ୍ଣନା କରାଏ, ସାଧା କାଗଜ, ସାଧା କାଗଜ ନେ, ତୁ ଲେଖ, ମୋର କିଛି ଦରକାର ନାହିଁ, ତୋତେ ମୁଁ ମୋ ଜୀବନକୁ ସମର୍ପିତ କରିଛି, ତୋତେ ମା କହିଛି, ତୋତେ ଗ୍ରହଣ କରିଛି, ତୁ ମୋ ଭିତରେ ଅଛୁ, ତୁ ତ ସବୁ, ତୁ ତ ମୋର ଏକତ୍ୱ, ଏଇ ଯୋଉ ଦିବ୍ୟତ୍ୱ, ତୁ ତ ମୋର ସବୁ ମା, ତୁ ମତେ ଯାହା କରିବୁ ନେଇଯା। ସମର୍ପଣ ଏଇଆ। ଯେତେବେଳେ ସେଇ ବ୍ୟକ୍ତିତ୍ୱକୁ ପରିବର୍ତ୍ତନ କରିଦେଲେ, ତୁମେ ଯୋଉ ପରିବର୍ତ୍ତନ କଣ କରିବେ, ଏ ଅହଙ୍କାର, ଅଜ୍ଞାନତା, ଏଟାକୁ ପରିବର୍ତ୍ତନ ଯେତେବେଳେ କରିବେ, କରିକି ତାହାକୁ ଏକ ଦିବ୍ୟ ସତ୍ତାରେ ପରିଣତ କରିଦେବେ, ଦିବ୍ୟ ଡିଭାଇନ ଲାଇଫ, ଡିଭାଇନ ବଡି ଏ ହବ। ତେଣୁ ସେତେବେଳେ କଣ କରିବେ ନା ସିଏ ତମକୁ ପଜେସ୍ କରିନେବେ। ପଜେସ୍ ମାନେ ଏଠି ଯେମିତି ଆମ ଘର, ଜମିବାଡି ଆମେ ପଜେସ୍ କରୁଛେ, କଣ ତା ବାପା ତା ପୁଅ ତା ପୁଅ ତା ପୁଅ ଏମିତି ଚାଲିଛି, ସମସ୍ତେ ପଜେସ୍ କରିଛନ୍ତି। ତେଣୁ ସେଇଭଳିଆ ଆମକୁ ପଜେସ୍ କରିନେବେ ଆଉ ପୁଅର ସେ ଢାଳି ଦେବେ ତାଙ୍କର ଦିବ୍ୟତ୍ୱ ଏଇ ଫିଲ୍ଡରେ। କୋଉଠି? This world shall be a God's visible garden house. ଏଇ ଗାର୍ଡେନ ହାଉସରେ ସେ କଣ କରିବେ? The earth shall be a field came to God, man shall forget his consent to mortality. ଯେତେବେଳେ ତାକୁ ସିଏ ଈଶ୍ୱର ତୁମ ବ୍ୟକ୍ତିତ୍ୱଟିକୁ ପରିବର୍ତ୍ତନ କରିଦେବେ, ଏଇଠି ସେତେବେଳେ ଦୃଶ୍ୟମାନ ହେବ ତାଙ୍କର ଉଦ୍ୟାନ ନିଳୟ। ମୋ ଭିତରେ ସେ ଲୀଳା ଖେଳା କରିବେ, ଏଇ ଗାର୍ଡେନରେ ସେ ଭିଜିବଲ, ମାନେ ଏଇ ଫିଲ୍ଡରେ ସେ ଆସିବେ, ଏଇ ଭିଜିବଲ ଗାର୍ଡେନରେ ସିଏ ପୁରା ଖେଳିବେ।
ତାପରେ ସେତେବେଳେ ଯେତେବେଳେ ଭଗବାନ ଆସିବେ, a shall a field came to God, ଏଇ ମୁଁ ଯେତେବେଳେ ସେଇ ବ୍ୟକ୍ତିତ୍ୱଟି ଗଠନ କରିଦେବି, ଏଠି ଖୋଲିଦେବି, ମା ଆସିଯିବେ, ଆ ଭିତରେ ପ୍ରବେଶ କରିବେ, ସେଇ ତାହାକୁ ଦିବ୍ୟ ସତ୍ତାରେ ସେତେବେଳେ ସେ ପରିଣତ କରିଦେବେ। କିନ୍ତୁ ଆହୁରି ଭାଇ ବହୁତ ତାତ୍ପର୍ଯ୍ୟ ଆହୁରି ବହୁତ ରହିଛି, ତାକୁ ମୁଁ ସର୍ଟରେ କହିଦଉଛି। ତାପରେ ମଧ୍ୟ ଯୋଗରେ ତିନୋଟି ସ୍ତର ଅଛି। ଏ ବିଜୟ ପରେ ସେଇ ସୋପାନ ଦେଇକି ଆମେ ଗତି କରିବା। କଣ ନା ପ୍ରଥମ ସୋପାନ ହେଲା ନିଜେ ଏକ ବ୍ୟକ୍ତିତ୍ୱର ଅଧିକାରୀ ହେବା। ମୁଁ ମୋ ବ୍ୟକ୍ତିତ୍ୱ, ପ୍ରତ୍ୟେକ ସବୁ ଅପା ଭାଇମାନେ ତାଙ୍କର ବ୍ୟକ୍ତିତ୍ୱର ଅଧିକାର ହେବେ। ସମସ୍ତେ ଗୋଟିଏ ଗୋଟିଏ ସତ୍ତା, ପୁଅ ଗୋଟିଏ ସତ୍ତା, ଝିଅ ଗୋଟିଏ ସତ୍ତା, ଯୋଉ ଅପା ଗୋଟିଏ ସତ୍ତା, ମୁଁ ଗୋଟିଏ ସତ୍ତା, ସମସ୍ତେ ପ୍ରତ୍ୟେକ ବ୍ୟକ୍ତିତ୍ୱର ସେ ଅଧିକାର, ସେ ସତ୍ତା ଉପରେ ତାଙ୍କର ହିଁ ଅଧିକାର ଅଛି। ତେଣୁ ସେ ଯୋଉ ସୋପାନ, ପ୍ରଥମ ସୋପାନରେ ମା କହୁଛନ୍ତି ସେଇ ବ୍ୟକ୍ତିତ୍ୱର ତାହା ନିଜର ଅଧିକାର ତା ଉପରେ ରହିବ। ତା ଦ୍ୱିତୀୟଟି ହେଲା, ଦ୍ୱିତୀୟ ସୋପାନଟି କଣ ହେଲା? ବ୍ୟକ୍ତିଟିର ଈଶ୍ୱରଙ୍କ ପାଖେ ଆତ୍ମସମର୍ପଣ। ତା ମାନେ ସେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ ଏବଂ ତାଙ୍କ ସଙ୍ଗେ ଏକ ହେଇଯିବ। ଆମ ଯୋଗ ସେଇଠୁ ଆରମ୍ଭ। ପୁରାତନ ଯୋଗରେ କଣ ଅଛି? ମାନେ ଯୋଉଠୁ ଶେଷ ଆମର ସେଇଠି ଆରମ୍ଭ। ଶ୍ରୀଅରବିନ୍ଦ କହୁଛନ୍ତି ଇଏ ସବୁ ହେଇପାରିବନି, ତେଣୁ ସେଇଠୁ ଆମର ଆରମ୍ଭ ହବ। କୋଉଠୁ? ତାପରେ ମୁଁ କହିବି, ତାପରେ ତୁ ତୃତୀୟ ସୋପାନଟି ଖାଲି କହିଦେ, ସମୟ ସରିଯାଉଛି, ନହେଲେ ସରିପାରିବନି। ଈଶ୍ୱର ସେହି ବ୍ୟକ୍ତିତ୍ୱକୁ ନିଜ ଅଧିକାରକୁ ନେଇଯିବେ ଏବଂ ତାକୁ ଅନୁରୂପ କରି ଗଢ଼ିବେ। ଆମେ ପୁରା ବର୍ଣ୍ଣନା କରିଯାଇଛେ, ସବୁ ବର୍ଣ୍ଣନା ହେଇଯାଇଛି କେମିତି ଗଢ଼ା ହବ, ସାବିତ୍ରୀରେ ସବୁ ଜାଗାରେ କହିଛୁ। ତା ମାନେ ସେ ନିଜେ ମଧ୍ୟ ଈଶ୍ୱର ହୋଇଯିବ। ସେଇ ତୃତୀୟ ସୋପାନରେ ପହଞ୍ଚିଲେ ସିଏ ଈଶ୍ୱର ହେଇଯିବ। ପ୍ରଥମ ବିଜୟ, ଦ୍ୱିତୀୟ ବିଜୟ କଥା କୁହାହେଲା। ପ୍ରଥମ ସୋପାନ, ସେଇ ପ୍ରଥମ ବିଜୟକୁ ପ୍ରଥମ ସୋପାନ, ଦ୍ୱିତୀୟ ବିଜୟକୁ ଦ୍ୱିତୀୟ ସୋପାନ, ତୃତୀୟ ବିଜୟକୁ ତୃତୀୟ ସୋପାନ। ଦିବ୍ୟ ସତ୍ତା, ଡିଭାଇନ ଲାଇଫ, ଡିଭାଇନ ବଡି। ତେଣୁ ସେଇ ଯୋଉ ସାଧାରଣତଃ ଅନ୍ୟ ସବୁ ଯୋଗର ଲକ୍ଷ୍ୟ ଦ୍ୱିତୀୟ ବିଜୟରେ ସମାପ୍ତ ହେଇଯାଏ। ଯେତେ ଦ୍ୱିତୀୟ ବିଜୟ, ଦ୍ୱିତୀୟ ସୋପାନ, ଦ୍ୱିତୀୟ ବିଜୟରେ କଣ ହବ ନା ସମାପ୍ତ ହେଇଯାଏ। ଯେତେବେଳେ ମଣିଷ ନିଜକୁ ଈଶ୍ୱରଙ୍କ ପାଖରେ ଦେଇଦିଏ, ସବୁ କିଛି ସମର୍ପଣ କରିଦିଏ, ନିଜ ପାଇଁ ତା ହାତରେ କିଛି ନ ରଖେ ଏବଂ ଈଶ୍ୱରଙ୍କ ସହିତ ଏକୀଭୂତ ହୋଇଯାଏ, ସେତେବେଳେ ସେ ଭାବେ ଯେ ତା କାମ ସରିଗଲା, ମୋର ଆଉ କିଛି ନାହିଁ, ମୋର ଆଉ କିଛି କରିବାର ନାହିଁ, ମୋର ଆଉ କିଛି ଇଏ ନାହିଁ। ସେତିକି ବେଳେ ସରିଯାଏ। କୋଉଠି? ସେଇ ଦ୍ୱିତୀୟ ବିଜୟରେ ସରିଯାଏ ପୁରାତନ ଯୋଗ ସାଧାରଣତଃ ସେଇଠାରୁ। କିନ୍ତୁ ମା କହୁଛନ୍ତି ଶ୍ରୀଅରବିନ୍ଦଙ୍କ ପୂର୍ଣ୍ଣ ଯୋଗ ସେହିଠାରୁ ଆରମ୍ଭ କରୁ ବା ଆରମ୍ଭ ହୁଏ ଯେତେବେଳେ ଭଗବାନ ଆଉ ଭକ୍ତ ଭିତରେ କୌଣସି ପାର୍ଥକ୍ୟ ନଥିବ। ଶ୍ରୀଅରବିନ୍ଦ ହଉଛନ୍ତି ପରମାନେଣ୍ଟ ଅବତାର, ଦିବ୍ୟ ଦ୍ରଷ୍ଟା। ସେ ଆମକୁ, ସେ କଣ କହୁଛନ୍ତି, ସିଏ ପରମାନେଣ୍ଟ ଅବତାର ବୋଲି ମାନିବାକୁ ପଡିବ। ସିଏ ଆମକୁ ସେଇ ଦିବ୍ୟତ୍ୱର ପଥରେ ନିଶ୍ଚିତ ନେବେ। ଈଶ୍ୱର ନିର୍ଭର ପ୍ରତିଶ୍ରୁତି କେହି ଦେଇନାହାନ୍ତି କୌଣସି ଯୋଗରେ। ସେ କହୁଛନ୍ତି ଆମ ଯୋଗ ଏଇଠୁ ଆରମ୍ଭ ହବ। ଆମେ ଏହି ଈଶ୍ୱରଙ୍କୁ ଚାହୁଁ ଯାହାଙ୍କ ସଙ୍ଗେ ଆମେ ଏକତ୍ୱ ହୋଇଛୁ। ମାନେ ଥରେ ମା କହିଛନ୍ତି ମାନେ, ପରମପ୍ରଭୁ ଶ୍ରୀଅରବିନ୍ଦ କହିଛନ୍ତି ମାନେ ତାଙ୍କର ପଜେସ୍ ନିଶ୍ଚିତ ଭାବରେ ସେ ଏକତ୍ୱ ହୋଇଛୁ। ଆମ ବ୍ୟକ୍ତିତ୍ୱ ଭିତରକୁ ପ୍ରବେଶ କରିବା ପାଇଁ ଏବଂ ଆମ ନିଜ ବ୍ୟକ୍ତିତ୍ୱକୁ ଦିବ୍ୟ ବ୍ୟକ୍ତିତ୍ୱରେ ପରିଣତ କରି ଏକ ଦିବ୍ୟ ପୃଥିବୀରେ କାର୍ଯ୍ୟ କରିବା ପାଇଁ ଛାଡ଼ିବେ। ଆମେ ପ୍ରତିଶ୍ରୁତି ଦେଇଛୁ, ମା କହିଛୁ, ପରମପ୍ରଭୁଙ୍କ ନାଁ ନେଇଛୁ, ତାଙ୍କ ପାଖରେ ସମର୍ପିତ ହେଇଯାଇଛୁ। ଏଇଭଳି ଯୋଉ ବ୍ୟକ୍ତିତ୍ୱ, ଆହୁରି ଅନେକ କଥା ଥିଲା, ମୁଁ ତାକୁ କହିପାରୁନି ଭାଇ, କ୍ଷମା କରିବେ। ଗୋଟେ ସେକେଣ୍ଡ ମୁଁ ଅଧିକା ନେଇଗଲି। ଜୟ ମା, ମାଙ୍କର ବିଜୟ ହେଉ। ଆଉ ସବୁ ଭପା ଭାଇମାନଙ୍କୁ ମୋର ବନ୍ଦେ ମାତରମ୍, ନବବର୍ଷର ଶୁଭେଚ୍ଛା, ସମସ୍ତଙ୍କୁ ପ୍ରଣାମ। ଆଉ ମୁଁ ବିଶେଷ କରି ମାଙ୍କ ପାଖରେ କୃତଜ୍ଞତା ଜଣାଉଛି ଆମର କମଲ ଭାଇ ଆଉ ବୀର ଭାଇ, ଏମାନେ ଯୋଉ ବିରାଟ ପଦକ୍ଷେପ ନେଇଛନ୍ତି, ମୁଁ ଅତି ମାନେ ମୋର ଅନ୍ତରରୁ ତାଙ୍କୁ ମୋର କୋଟି କୋଟି ଶୁଭେଚ୍ଛା ମାଙ୍କୁ ଜଣାଉଛି। ଜୟ ମା, ଜୟ ମା, ଜୟ ମା।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।